ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 428, 428, ସାଧନାର ପଥ 318 ଆଲୋଚନା କରିବାକୁ ଆମେ ଯାଉଛନ୍ତି। ବିଶ୍ୱର ଗରଳ ପିଇ ସେ ନୀଳକଣ୍ଠ ହୋଇଗଲେ। ତେଣୁ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଜି ଆଲୋଚନା କରୁଛନ୍ତି The Way of Fate and the Problem of Pain, Book 2, Book 10, Canto 2। ଆମେ ତାକୁ ଆଲୋଚନା କରିବାକୁ ଯାଉଛନ୍ତି। ସେଇ ବୁକ୍ ଅଫ୍ ଫେଟ୍ର book, sorry, Book 6, Canto 2, the Book of ଫେଟ୍ର Book 6, Canto 2, The Way of Fate and the Problem of Pain, ତାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତାରି ଭିତରେ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ତାହା ଭିତରକୁ ଆମେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାକୁ କି ଆପଣ ଜାଣିଛନ୍ତି ଶିବଙ୍କର ଅନ୍ୟ ଏକ ନାଁ ହେଉଛି ନୀଳକଣ୍ଠ। କାହିଁକି? ନୀଳ ଅଟେ କଣ୍ଠ ଯାହାର, ସେ ହେଉଛନ୍ତି ନୀଳକଣ୍ଠ। ତେଣୁ ସେ କାହିଁକି ନୀଳକଣ୍ଠ ହେଇଥିଲେ ନା, ସମୁଦ୍ରରୁ ଯେତେବେଳେ ମନ୍ଥନ ଚାଲିଥିଲା, ସେତେବେଳେ ଗୋଟିଏ ପଟରେ ଦେବତା ଆଉ ଗୋଟିଏ ପଟରେ ଅସୁରମାନେ ମନ୍ଦର ପର୍ବତକୁ ବାସୁକୀ ନାଗକୁ ନେଇକରି ଯୋଉ ସମୁଦ୍ର ମନ୍ଥନ କରିଥିଲେ, ବିଭିନ୍ନ ଜିନିଷ ତା ଭିତରୁ ବାହାରିଥିଲା। ଉଚ୍ଚୈଶ୍ରବା ଅଶ୍ୱ, ହସ୍ତି, ଐରାବତ ହସ୍ତି, ତାପରେ ଲକ୍ଷ୍ମୀ ମଧ୍ୟ ବାହାରିଥିଲେ, ନାରାୟଣଙ୍କ ପାଖକୁ ଯାଇଥିଲେ। ଅମୃତ ମଧ୍ୟ ବାହାରିଥିଲେ, ଯୋଉଥିପାଇଁ କି ମାରପିଟ ହେଇଥିଲା, ଆପଣମାନେ ଜାଣିଛନ୍ତି। ମୋହିନୀ କନ୍ୟା ହେଇଥିଲେ ନାରାୟଣ, ଅମୃତ ବାଣ୍ଟୁଥିଲେ। ତା ଭିତରେ ରାହୁକେତୁ ଉପାଖ୍ୟାନ ମଧ୍ୟ ଆପଣ ଶୁଣିଛନ୍ତି। କିନ୍ତୁ ଗୋଟିଏ ଜିନିଷ ବାହାରିଥିଲା, ବଡ ଚମତ୍କାର ଜିନିଷ। ସେ ଜିନିଷଟି ହଉଛି କଣ ନା ହଳାହଳ ବିଷ। ତାକୁ କେହି ନବା ପାଇଁ ରାଜି ନୁହେଁ। ସମସ୍ତେ ମାରପିଟ ହଉଛନ୍ତି, ଇଏ ମୁଁ ନେବି, ସିଏ ମୁଁ ନେବି, କିନ୍ତୁ ହଳାହଳ ବିଷକୁ ନବା ପାଇଁ କେହି ରାଜି ନୁହେଁ। ତେଣୁ ଶେଷକୁ ମହାଦେବ ମହାକାଳ ଶିବ ତାକୁ ଗରଳକୁ ପାନ କରିଥିଲେ ଏବଂ ତାଙ୍କର କଣ୍ଠ ନୀଳ ହେଇଯାଇଥିଲା। ତେଣୁ ତାଙ୍କୁ କୁହାଯାଏ ନୀଳକଣ୍ଠ। ଏଠି ମଧ୍ୟ ସେଇଭଳି ଗୋଟିଏ ଆଲୋଚନା କରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? The poison of the world has stained his throat. ବିଶ୍ୱର ଗରଳ ତାଙ୍କୁ ନୀଳକଣ୍ଠ କରିଦିଏ। ତେଣୁ ଏଇ ଆଲୋଚ୍ୟ ବିଷୟବସ୍ତୁ ଭିତରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆଜି ଆମର ପାର୍ଟ 2, ବୁକ୍ 6 କ୍ୟାଣ୍ଟୋ 2 ର ପାର୍ଟ 2 ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଏବଂ ଏଇ ନିଶ୍ଚିତ ଭାବରେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, କିନ୍ତୁ ଚମତ୍କାରକୁ ଆପଣମାନେ ତା ଭିତରକୁ ପ୍ରବେଶ କରିବା ଦରକାର। ମୋତେ ତ ଚମତ୍କାର ଲାଗିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସମ୍ପର୍କ ହଉଛି ଯେତେ ଗଭୀରତା ଭିତରକୁ ଆପଣ ତାକୁ ପ୍ରବେଶ କରିବେ, ସେତେ ତାର ମଜା ଲାଗିବ। ଯେମିତି କହନ୍ତିନି ଗୋଟେ, ଯେମିତି ଆପଣ କହନ୍ତି, "शैम्पेन जितना पुराना होता है, इसमें इतना मजा आता है।" ତେଣୁ ଆପଣ ଇଏ ହଉଛି ସେଠି ଯେମିତି ମଦ ପିଇ ଦେଇକରି ଯେତେ ହେବେ ସେତେ ଆରାମ ଭିତରକୁ ପଶିବେ, ସେଇଭଳିଆ ଯେତେ ମାଜିବେ ସେତେ ଚିକ୍ ଚିକ୍ କରିବ। ତେଣୁ ଇଏ ଚେତନା ଭିତରକୁ ଯେତେ ଆପଣଙ୍କର ଅଧିକ ଅଧିକ ଯିବ, ସେଇ ଅନୁପାତରେ ଆପଣଙ୍କର ଚେତନା ଖୋଲିବା ଆରମ୍ଭ କରିବ। ତେଣୁ ମୋର ଏଠି ବସି ଗପିବା ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। କେବଳ ଆପଣ ନିଜ ଚେତନାକୁ କେମିତି ବିସ୍ଫାରିତ କରିପାରିବେ, ଚେତନାକୁ କେମିତି ବିଶାଳ କରିପାରିବେ, that is the topic. ଯାହା କହୁଛନ୍ତି ଚିନ୍ତା କରି ଦେଖନ୍ତୁ। ଏନିୱେ, ଆମେ ଆଲୋଚନା କରିଥିଲେ, ଗୋଟେ ଜିନିଷ ଦେଖିଥିଲେ କଣ ନା, "He who would live for himself lives bare and calm." ଗତକାଲିରେ ଆମେ ଯାହା ଦେଖିଥିଲେ, ସେଥିରୁ ମାତ୍ର ଦୁଇଟି ଲାଇନ୍ ଆଲୋଚନା କରିବା, କାରଣ ଇଏ ଚାପ୍ଟରର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଲାଇନ୍ ହେଉଛି ଆପଣଙ୍କୁ ଭାରି ଟଚିଂ ଲାଇନ୍ ଆଉ ବହୁତ ମିନିଂଫୁଲ। ଆକୁ ଯଦି ପ୍ରକୃତରେ ଆପଣମାନେ ବିଶ୍ୱାସ କରୁଥିବେ, ବୁଝିଥିବେ, ଅନ୍ତତଃ ଆପଣଙ୍କ ଆଖିରୁ ଧାର ଧାର ଲୁହ ଖସୁଥିବ ଯେ ମଣିଷର ଜୀବନ ହଉଛି ଏଇଆ, ମଣିଷର ନିୟତି ହଉଛି ଏଇଆ, ମଣିଷର ଭାଗ୍ୟ ହଉଛି ଏଇଆ। ତେଣୁ ଯେପର୍ଯ୍ୟନ୍ତ ଆପଣ ତା ଭିତରକୁ ପ୍ରବେଶ ନ କରିପାରିବେ, ସେ ପର୍ଯ୍ୟନ୍ତ ଆର ମଜା ନେଇପାରିବେ ନାହିଁ। ତେଣୁ ତା ଭିତରକୁ ପଶିବାକୁ ପଡିବ। He who would save himself lives bare and calm. ଯିଏ ନିଜ ପାଇଁ ବଞ୍ଚିବ, ନିଜର ଜୀବନକୁ ନେଇକରି ବଞ୍ଚିବ, lives bare and calm. He who would, ତାର ଅପୋଜିଟଟା ହଉଛି, he who would save himself, save the race must share its pain. ଯିଏ ଜାତିକୁ, ଦେଶକୁ, ପୃଥିବୀକୁ ରକ୍ଷା କରିବ, ତାକୁ ନିଶ୍ଚିତ ଭାବରେ ପାର୍ଥିବ ଯନ୍ତ୍ରଣାକୁ ନିଜର ଭାଗିଦାର ହେବା ପାଇଁ ପଡିବ। ଯନ୍ତ୍ରଣାକୁ ବୋହି ବୋହିକିରି ତାକୁ ଆଗକୁ ଯିବାକୁ ପଡିବ। This is what the real scenario. ଆମେ ଆଜି ଆଲୋଚନା ଭିତରକୁ ଯିବା, କାରଣ ଯଦି ଅତୀତ ଭିତରେ ଆମେ ବେଶୀ ରହିଯିବା, ଭବିଷ୍ୟତ ଆଡ଼କୁ ବଢିପାରିବା ନାହିଁ। କାରଣ ଏ ଚାପ୍ଟରର ପ୍ରତ୍ୟେକ ଲାଇନ, ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହି ଚାଲୁଛି, ୟାର ଚାପ୍ଟରର ପ୍ରତ୍ୟେକ ଲାଇନ ହଉଛି ଆପଣଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଆଣିଦେବା ଭଳିଆ ଲାଇନ। କିନ୍ତୁ ବାସ୍ତବତ ହଉଛି ଆପଣ କେମିତି ତା ଭିତରକୁ ପ୍ରବେଶ କରୁଛନ୍ତି, that is the chapter what we are going to discuss. ତେଣୁ କହୁଛନ୍ତି କଣ?
The seed of Godhead sleeps in mortal hearts. କଣ ଆଉ କହିବି? ଯଦି ପ୍ରକୃତରେ ଗୋଟେ ଗୋଟେ ଲାଇନରେ ଏମିତି ହଉଛି, ମୋ ବି ସେକେଣ୍ଡ ଲାଇନକି ଯିବା ପାଇଁ ମୋର ଇଚ୍ଛା ହଉନି, ମୁଁ ସେଇଠି ରହିଯାଉଛି। କିନ୍ତୁ ତାହାକୁ ନେଇକରି ତ ଆମେ ସାବିତ୍ରୀ ସମରାଇଜେସନ କରିପାରିବା ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, His crucified voice proclaims, "I am God." Crucified voice, ଯୋଉଟା କ୍ରୁଶବିଦ୍ଧ ହୋଇଥିବା ସ୍ୱର ଚିତ୍କାର କରୁଛି, ପ୍ରୋକ୍ଲେମ କରୁଛି, "I am God." ସେତେବେଳେ ଯେତେବେଳେ ସିଏ କହୁଛି, ହଁ, ମୁଁ ହଉଛି ଭଗବାନ, ସେତେବେଳେ ଆନ୍ସର ଆସୁଛି କଣ? "Yes, all is God." ତେଣୁ ତୁ କଣ ଗଡ? ତୁ ନିଶ୍ଚିତ ତୁ ନୁହେଁ, ସମସ୍ତେ ହଉଛନ୍ତି ଗଡ। "Yes, all is God," peals back heaven's deathless call. ସାଙ୍ଗେ ସାଙ୍ଗେ ସେ ବୁଲିକିରି କହୁଛି, ସମସ୍ତେ ହଉଛନ୍ତି ଦେବତା ସବୁ। କାହିଁକି? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। The seed of Godhead sleeps in mortal hearts. କଣ ବୁଝେଇବେ? କାହିଁକି ଆପଣ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ଜିନିଷ ତର୍ଜମା କରିବା କଥା। ଭୁଲି ଯାଆନ୍ତୁ, ପୃଥିବୀ ସାରା ଲୋକ ହେଇନାହାନ୍ତି, ଓଡ଼ିଶା ଲୋକ କିଛି ହେଇଛନ୍ତି, କେତେ ବାଟ ଯାଇଛନ୍ତି, କୁଆଡକୁ ଯାଇଛନ୍ତି, ଚିନ୍ତା କରି ଦେଖନ୍ତୁ। ମୁଁ ଜାଣିପାରୁନି। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଆପଣମାନଙ୍କୁ 2 ଦିନ ପୂର୍ବରୁ ସେ ରିଲିଫ ସେଣ୍ଟର ସ୍ପିଚଟା ପଠେଇଥିଲି, ଆପଣ ବୋଧେ ଶୁଣିଥିବେ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଠିଆ ହେଇକରି ମଣିଷ କହୁଛି, ମୋର ଭୂମିକା କଣ, ମୁଁ କିଏ, ସେ ମୁଁ କଣ କରିବାକୁ ଆସିଛି, ମତେ କଣ କରିବାକୁ ପଡିବ, ମତେ କୁହ, ମୁଁ କମାଣ୍ଡ ଦିଅ, ମୁଁ ତାହା କରିବାକୁ ଇଚ୍ଛା କରିବି, ଚେଷ୍ଟା କରିବି। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ସେମାନେ କାମ, ଯିଏ କାମ କରିବାକୁ ଆସନ୍ତି ସେ କାମ କରିଯାଆନ୍ତି। ସେ ଅପେକ୍ଷା କରନ୍ତି ନା ଇଏ ଆସିଲେ ମତେ ଗାଇଡ କରିବ, ସିଏ ମତେ ଆସିକି କରିବ, କିଛି ନାହିଁ। ତେଣୁ ତାହେଲେ ଯଦି ଅପେକ୍ଷା କରିବେ, ଅନ୍ୟମାନେ ମତେ କୁହନ୍ତୁ ମୁଁ କାମ କରେ, ଜମା କେହି କହିବେ ନାହିଁ କି ଆପଣ କାମ କରିବେ ନାହିଁ। ତେଣୁ ନିଜ ଭିତରକୁ ଯାଆନ୍ତୁ, ଯୋଉଟା ଆସିବ, ଇନଷ୍ଟ୍ରକ୍ସନ ଆସିବ, ସେଇଆକୁ ନେଇକରି ଆପଣ କାମ କରିବେ। କଣ କରିବେ? The seed of Godhead sleeps in mortal hearts. Seed of Godhead, ସେଇ ଦେବତ୍ୱର ମଞ୍ଜି ବୀଜ କୋଉଠି ରହିକି ରହିଛି, ପୋତି ଯାଇଛି? ସ୍ଲିପ୍, ଶୋଇକିରି ରହିଛି, ଜାଗ୍ରତ ଭାବରେ ଶୋଇକିରି କେବଳ ରଖିଛି, ଆଖି ଖୋଲିଦେଲେ ଜାଗ୍ରତ। The flower of Godhead grows on the world tree. ପୃଥିବୀ ଭିତରେ କଣ ହଉଛି? ଯିଏ ବଢି ପରିବର୍ଦ୍ଧିତ ହଉଛି ସିଏ କିଏ ସିନା? ଫ୍ଲାୱାର ଅଫ ଗଡ ହେଡ, ସେଇ ପୁଷ୍ପ, ସେଇ ଯୋଉ କଳିକା ଯୋଉ ବଢି ବଢି ଚାଲିଛି। All shall discover God in self and things. ଦିନେ ସେ ବଢିବ, ଫ୍ଲାୱାରଟା ଫୁଲ ହବ, ସିଡଟା ମଞ୍ଜିରୁ ଗଛ ହବ। ତାପରେ କଣ ହବ? All shall discover God in self and things. ତେଣୁ ଆପଣ ଚାହାନ୍ତୁ ନ ଚାହାନ୍ତୁ, ଏଇଟା କିଛି ବଡ କଥା ନୁହେଁ। ଆପଣ କହିବେ ମୁଁ ହବା ପାଇଁ ଚାହୁଁନି, ମତେ ସ୍ପିରିଚୁଆଲିଟି ଭଲ ଲାଗେନି, ମୁଁ ଘରେ ଶୋଇବାକୁ ଚାହୁଁଛି, କିଛି ମ୍ୟାଟର କରୁନି। All shall discover God in self and things, automatically ହବ, ହେଇ ଚାଲିଛି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ବରଂ ସତତ ଭାବରେ, ଜାଗ୍ରତ ଭାବରେ ହଁ ମାରିଦେବା ବହୁତ ଭଲ, ବୁଝିବା ଭଲ ଭଲ। ଚିନ୍ତା କରି ଦେଖନ୍ତୁ, ଅପା ଯେମିତି ଅଛନ୍ତି, ମୁଁ କାଲି ତାଙ୍କ ସହିତ ବି କଥା ହଉଥିଲି ସକାଳୁ ରାତି 4ଟା ବେଳୁ। ମୁଁ ଭାବୁଛି ତାଙ୍କର ଘର ଦ୍ୱାର ସଂସାର ନିଶ୍ଚିତ ଭାବରେ ଥିବ, ମୁଁ ଯାହା ଅନୁମାନ କରୁଛି। ମୁଁ ତାଙ୍କ ସହିତ ବହୁତ କ୍ଲୋଜଲି ମିଶିଛି, ଟିକେ ଇଏ ହେଇଯାଇଛି ଅବଶ୍ୟ। ଅଛନ୍ତି ସେ ଅପା ଆମ ପାଖରେ, ବଢିଆ ଗୀତ ବୋଲୁଛନ୍ତି ମଧ୍ୟ। ତେଣୁ ଦିନ ରାତି କହିବା ବାହୁଲ୍ୟ, ନିଜର ଯାହାକୁ କରୁଛନ୍ତି, ବୁଝାଉଛନ୍ତି, ସବୁ ଯାକ ଠିକ, କିନ୍ତୁ କାମରେ ଲଗେଇବା ଉଚିତ। ଶୁଣିବାରେ କିଛି ନାହିଁ। ଅନ୍ୟମାନେ ଶୁଣୁନାହାନ୍ତି, ଆମେ ଶୁଣୁଛୁ, ଠିକ ଅଛି। ଅନ୍ୟମାନେ ଜାଣିନାହାନ୍ତି, ଆମେ ଜାଣୁଛୁ, ଠିକ ଅଛି। କିନ୍ତୁ କିଛି ଜାଣିବା ଶୁଣିବା ତାକୁ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କଲେ ଡବଲ ହବ ନାହିଁ। A drop of practice is better than an ocean of theories, advices and good resolutions. ଚିନ୍ତା କରି ଦେଖନ୍ତୁ, ଅନୁଭୂତିରୁ ମୁଁ କହୁଛି, ଅନେକ ଲୋକ ପାଗଳ ଭଳିଆ ଖୋଜୁଛନ୍ତି, ପାଉନାହାନ୍ତି, କିନ୍ତୁ ଆପଣଙ୍କ ହାତରେ ସେଇ ଅମୂଲ୍ୟ ଅସ୍ତ୍ର ଠିଆ ହେଇଛି। ଯଦି ଆପଣ ତାକୁ ୟୁଟିଲାଇଜ ନ କରିପାରିବେ, ଚିନ୍ତା କରନ୍ତୁ, where really I stand. କଣ କହିଲେ? All shall discover God in self and things. ଜୀବନରେ ପ୍ରୟୋଗ କରନ୍ତୁ, ପ୍ରୟୋଗ ଭିତରକୁ ଯାଆନ୍ତୁ। ପାଠଚକ୍ର ଖୋଲିବାଟା ବଡ଼ ଜିନିଷ ନୁହେଁ। ଆପଣ ଟିଚର ହେଇଛନ୍ତି, ଅନେକ ପିଲାଙ୍କୁ ପାଠ ପଢେଇଛନ୍ତି, ପିଲା ଗୁଡାକ ସବୁ ଦେଖା ହଉଛନ୍ତି ଏଣେ ତେଣେ। କଣ ନା ମୁଁ ଗୁରୁ ଦକ୍ଷିଣା ମାଗୁଛି ରେ ନା କଣ? ଘରେ ପାଠଚକ୍ର ଖୋଲ। ହଁ ସାର୍, ଆସନ୍ତୁ, ଖୋଲିଦବା। ତାପରେ କିଛି ନାହିଁ। ବର୍ଷ ପରେ ଯାଇକିରି ପହଞ୍ଚିଲା ବେଳକୁ ଯାଇକିରି ପହଞ୍ଚିବେ, କଣ ଆଉ ସାର୍ ଯେତେବେଳେ କହୁଛନ୍ତି ଗୋଟେ ଫଙ୍କସନ କରିଦବା ଆଉ। ତେଣୁ କିଛି ନାହିଁ, ସେମାନେ ପାଠଚକ୍ର ଆସିବେ, ବୁଲିବେ, ଆପଣଙ୍କ ସାଙ୍ଗରେ ବୁଲିବେ, ଠିକ ଅଛି, ଜୟଗାନ କରିବେ, କୃତଜ୍ଞତା ମଧ୍ୟ ଜଣେଇବେ, ସବୁ ଯାକ ଠିକ ଅଛି। କିନ୍ତୁ ଯୋଉଦିନ ତାଙ୍କୁ କହିବେ ଟିକେ ଜୀବନରେ ପ୍ରୟୋଗ କର, ହେଇ ଉଠୁ, ସେଇଦିନଟା ଛାଡ଼ି ଦେଇକିରି ପଳେଇବେ। ତେଣୁ ଇଏ seed of Godhead sleeps in the mortal hearts, ଠିକ ଅଛି, ଶୋଇକି ରହିଛି। ତାପରେ flower of Godhead grows on the world tree, ତାହା ମଧ୍ୟ ଦେଖାଉଛି, ସେ ଫୁଲ ବି ମଧ୍ୟ ଆମେ ଦେଖୁଛୁ, ସେ ହଉଛି ସେଇ ଦେବଙ୍କର ଦେବୋତ୍ତମ ଫୁଲର। All shall discover God in self and things. ସେ ତ ଗୋଟେ ଦିନ ହବା କଥା ହବ। ଦେନ୍ ଯଦି ହବା, ତାହେଲେ ମୁଁ ଏଠି କଣ କରୁଛି? What really I am here for? ମତେ କାହିଁକି ପଠା ହେଇଛି? But when the God messenger come to help the world, କଣ କରିବ? And the lead the soul of earth to higher things, he too must carry the yoke he came to unloose. କିନ୍ତୁ ହେଇପାରିବନି, ଜଣେ କିଏ ଆସିବ, ବାଟ ଦେଖିବାକୁ ପଡିବ। ବାଟ ନ ଦେଖିଲେ ଏ ଦୁନିଆ ଅନ୍ଧ, ସେମାନେ ଦେଖିପାରିବେନି। ଆପଣ ଆସି ଆସିଛନ୍ତି, ମା ଆସିଛନ୍ତି କଣ କରିବା ପାଇଁ? ଅନ୍ଧ ଦେଶେ ଗଲି ଦର୍ପଣ ବିକିରି।
ସେମାନେ ଗ୍ରହଣ କରିବେନି, ଅନ୍ଧ ହେଇକି ରହିଛନ୍ତି, ସେମାନଙ୍କର ଚିନ୍ତା କରିପାରିବେନି, ବୁଝିପାରିବେନି। ତେଣୁ ଆପଣଙ୍କୁ ବୁଝିବାକୁ ପଡିବ, ବୁଝେଇବାକୁ ପଡିବ। That is what the chapter ଆପଣଙ୍କୁ କରିବାକୁ ପଡିବ। ତେଣୁ କଣ କହୁଛନ୍ତି? ଇଏ ତ ଅଟୋମେଟିକାଲି ଇଭଲ୍ୟୁସନରେ ସମସ୍ତେ ଚାଲିଛନ୍ତି, ଆପଣ ଚାଲିଛନ୍ତି, କିନ୍ତୁ ସମସ୍ତେ ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି? କଣ କହୁଛନ୍ତି? But when God's messenger come to help the world, ଯେହେତୁ ଗଡଙ୍କର, ଦେବତାଙ୍କର ଯୋଉ ମେସେଞ୍ଜର ଯିଏ ଅଛନ୍ତି, ବାର୍ତ୍ତାବହ, comes to help the world, ପୃଥିବୀକୁ ଯେତେବେଳେ ସହାୟତା କରିବାକୁ ଆସନ୍ତି, and lead the soul of earth to higher things, ଉଚ୍ଚତର ଜିନିଷ ଭିତରକୁ ମଣିଷର ଚେତନାକୁ, ମଣିଷର ଆତ୍ମାକୁ ଯେତେବେଳେ ଲିଡ୍ କରି ନିଅନ୍ତି, ସେତେବେଳେ କଣ କରିବାକୁ ଆସନ୍ତି? ସେତେବେଳେ କଣ ହବ? He too must carry the yoke he came to unloose. ତାକୁ ମଧ୍ୟ ସେ ଜୁଆଳିକୁ କାନ୍ଧରେ ପକେଇବାକୁ ପଡିବ, ଯାହାକୁ ସେ ମାନେ ଇଏ କରୁଛନ୍ତି, ଅନଲୁଜ୍ କରିବାକୁ ଆସିଛନ୍ତି, କେମ୍ ଟୁ ଅନଲୁଜ୍, ଟାଇଟ୍ କରିବାକୁ ଆସିଛନ୍ତି, ସିଏ ମଧ୍ୟ ତାକୁ କଣ କରିବେ? କାନ୍ଧରେ ପକେଇବେ। He too must bear the pang he would heal. ଯୋଉ ଯନ୍ତ୍ରଣାକୁ ସେ ରକ୍ଷା କରିବାକୁ କହୁଛନ୍ତି, ସେ ଯନ୍ତ୍ରଣା ତାକୁ ଭୋଗିବାକୁ ପଡିବ। ନହେଲେ ସେ କେମିତି ଜାଣିବେ ପଡିଗଲେ କେତେ କଷ୍ଟ ହୁଏ, ହଜିଗଲା ପରେ କେତେ ମନ ଦୁଃଖ ହୁଏ, ମରିଗଲା ବେଳକୁ କେମିତି ଶୂନ୍ୟତା କେମିତି ଆସେ, କେମିତି କଣ ଜାଣିବ ସେ? ନିଶ୍ଚିତ ଭାବରେ ତାରି ଭିତରେ ତାକୁ ଦେଇକି ଯିବାକୁ ପଡିବ। How shall he cure the ills he never felt? ଜିନିଷ କହିଲେ ସେଇଭଳିଆ କେତେ କଷ୍ଟ ହୁଏ, ଗୋଟେ ପଡିଥିବ, ଗୋଟେ ରାତି ଅନିଦ୍ରା ହେଇକରି ରହିଥିବ ପିଲାଟାକୁ ଚିନ୍ତା କରି ଦେଖନ୍ତୁ। ଆପଣ କହିବେ ପିଲାଟା ଯେ ତୁ ମୋର, तू मेरा दूध पिया है, तू बिल्कुल मेरा जैसा है, तू मेरा खून लिया है, तू बिल्कुल मेरा जैसा है। ଠିକ ଅଛି। ତେଣୁ ପିଲାଟାକୁ ଯେତେବେଳେ କହିବେ କେତେ ରାତି ଅନିଦ୍ରା ହେଇଥିଲୁ ନା, ସବୁ ବାପା ମା ଅନିଦ୍ରା ହୁଅନ୍ତି। ସେ କେତେବେଳେ ଜାଣିବ ନା, ଯୋଉଦିନ ବାପା ହବ, ଯୋଉଦିନ କଷ୍ଟ ପାଇବ, ପିଲାକୁ ଅନିଦ୍ରା ବିନିଦ୍ରା ହେଇକି ରହିବ, ସେତିକି ବେଳେ ସେ ଜାଣିବ ଯେ କଷ୍ଟ ହଉଛି କଣ। ସେ ଯୋଉ ଚିନ୍ତା କରି ଦେଖନ୍ତୁ, ଗୋଟେ କି ଚମତ୍କାର ଜିନିଷ। ଆଉ କଣ ହଉଛନ୍ତି? How shall he cure the ills he never felt? କଷ୍ଟ କଣ, ଦୁଃଖ କଣ, ଯନ୍ତ୍ରଣା କଣ, ବାଧା କଣ, ଅନ୍ଧାର କଣ, ଯିଏ ଜୀବନରେ କେବେ ଅନୁଭବ କରିନାହିଁ, ତୁଳିତଳ୍ପ ଶଯ୍ୟାରୁ ଯିଏ ଜୀବନର ତଳକୁ ଓହ୍ଲେଇନି, ସେ କେମିତି ଜାଣିବ ଜୀବନର ଦୁଃଖ କଣ, କେତେ ମଣିଷ କଷ୍ଟ ପାଉଛନ୍ତି, କେମିତି କଣ ଜାଣିବ? ତେଣୁ ଏଇ ହଉଛି ସତ୍ୟ, ଆରି ଭିତରକୁ ଯିବାକୁ ପଡିବ। ତାପରେ ଆଗକୁ ଟିକେ ଯିବା। The fire, the strife, the wrestler within. କିଛି ବାହାରେ କିଛି ନାହିଁ, ସବୁ ଯାକ ଆପଣଙ୍କ ଭିତରେ। ଦୁନିଆଟାକୁ ସେମିତି ଦୁଇ ପ୍ରକାର କଥା ଦେଖନ୍ତି। ଶ୍ରୀ ଅରବିନ୍ଦ ଯେତେବେଳେ ଯୋଗ କଲେ, ବାହାରକୁ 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 ଗଲେ, ୱାର୍ଲଡ ସବୁ ବାହାରକୁ, ୱାର୍ଲଡ ଷ୍ଟେୟାର ଶୁଣି ଶୁଣି ଗଲେ। ବର୍ତ୍ତମାନ ଆପଣ ଦେଖିବେ ମାଙ୍କର ଯୋଗ ଆରମ୍ଭ ହବ, ହେଇନି, ଟିକେ ପରେ ପରେ ଆରମ୍ଭ ହବ। ଭିତରକୁ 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 ଯିବା ଆରମ୍ଭ କରିବେ। ତାପରେ ପରେ ଯେତେବେଳେ ଆସିକରି ପହଞ୍ଚିବ, ଦେଖିବେ ଭିତରକୁ ଯାଉଛନ୍ତି, ସୋଲ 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 ସୋଲ। ସେଠି ଦେଖୁଛନ୍ତି ରିଅଲ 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 ଦେଖି ଦେଖି ଯାଉଥିଲେ, ଏଠି ସୋଲ ସୋଲ, ଭିତର ଭିତରକୁ ଭିତରକୁ ପଶି ପଶିକା ଯିବେ। କଣ କହିଲେ? The fire, the strife, fire ଯୋଉ ଅଗ୍ନି, ଦ ଷ୍ଟ୍ରାଇଫ ସଂଘର୍ଷ, the wrestler within. He carries the suffering world within his own breast. ନିଜର ବୁକୁରେ, ନିଜର ବକ୍ଷରେ ସେ କଣ କରୁଛନ୍ତି? କ୍ୟାରିଜ ଦ ସଫରିଂ ୱାର୍ଲଡ ନିଜେ, ଅନ୍ୟମାନେ କେହି ନାହାନ୍ତି। ପିଲାଟା କାନ୍ଦୁଛି, ତାର ଯନ୍ତ୍ରଣା ହଉଛି, ଜ୍ୱର ହଉଛି, ଆପଣ ତାକୁ କହିବେ ନା ହଠାତ୍ ଯାଇକି ଆଉ ଦି ଚାପୁଡ଼ା ପକେଇବେ ନା? ଖରା ପ୍ରବଳ ଶୀତ ହଉଛି, ଚାରିଆଡେ ଓଡିଶା ବର୍ତ୍ତମାନ କମ୍ପୁଛି, ତୁ କାହିଁକି ଯାଇକି ସାଇକେଲ ଚଲାଉଥିଲୁ ବୋଲିକି ତାକୁ ଦି ଚାପୁଡ଼ା ପକେଇବେ ନା? ସାଇକେଲ ଚଲେଇବ, ପିଲାଟା ତ ହେଇଛି, ଆଇକ୍ୟୁ ବଢିବ, ଏକ୍ସରସାଇଜ କରିବ, ଚାଲିବ, ତାପରେ କଣ ହବ? ନେଚର ଅନୁସାରେ ତାର ବଡିର ଇମ୍ୟୁନିଟି ଅନୁସାରେ ଥଣ୍ଡା ହବ। ତେଣୁ ତୁ କଣ କରିବାକୁ ପଡିଛୁ? ଇଆଡେ ଡାହାଣୀ ହେଇକିରି ଖାଇବୁ, ଗୁଣିଆ ହେଇକିରି ଝଡେଇବୁ। ତେଣୁ କଣ କରିବୁ? ଯା ସାଇକେଲ ଚଲେଇବୁ, ତାପରେ ପ୍ରସ୍ତୁତ ହେଇକି ଯିବୁ। ଯଦି ମାଙ୍କୁ ଡାକିବୁ, ଯଦି କିଛି ଅସୁବିଧା ହେଇଯାଏ, କାନ୍ଧରେ ପକେଇବୁ, ତାକୁ ଡାକ୍ତର ପାଖକୁ ନେଇକରି ଯିବୁ। That is what. ଏଠି ଯେମିତି ଆପଣ ସନ୍ତାନ ପାଇଁ କରୁଛନ୍ତି, ଭଗବାନ ସେମିତି ଆପଣଙ୍କ ପାଇଁ କରୁଛନ୍ତି। ଏଥିରେ ବ୍ୟସ୍ତ ହେବାରେ କଣ ଅଛି? ତାପରେ କହୁଛନ୍ତି, he carries the suffering world in his own breast. Its sins weigh on his thoughts and its grief is his. ପାପ ଗୁଡାକର ଭାର ହଉଛି କଣ? ତାଙ୍କରି ଚିନ୍ତା ଭିତରେ। Its sin weighs on his, ଯୋଉ ୱାର୍ଲଡ କଥା କହୁଛନ୍ତି, it's sin, ପାପ ଗୁଡାକ ୱେଜ୍ ଅନ୍ his thoughts, ତାଙ୍କରି ଚିନ୍ତାକୁ ଭାରାକ୍ରାନ୍ତ କରୁଛି। କଣ ତାପରେ କହୁଛନ୍ତି second, its grief is his. ଏ ଦୁନିଆର ସମଗ୍ର, ଜଣେ ଦି ଜଣଙ୍କର ନୁହେଁ, ଗ୍ରିଫ is his. ତେଣୁ ତାକୁ ସବୁ ନିଜର ବୁଝୁଛନ୍ତି। Earth's ancient load lies heavy on his soul. Ancient load, ପୁରୁଣା ଜିନିଷ ଛାଡ଼ିବାକୁ ରାଜି ନୁହେଁ। ପୁରୁଣା ଜିନିଷ ଯୋଉ କହୁନାହାନ୍ତି, ଯୋଉ କୃତକର୍ମ, ପ୍ରାରବ୍ଧ, ଏଇସବୁ ଯୋଉ ଜିନିଷକୁ କହୁଛନ୍ତି, କଣ କହୁଛି? Earth's ancient load lies heavy on his soul. ସେ ଆସିଛି ତାକୁ ରକ୍ଷା କରିବା ପାଇଁ। ଆରେ ତମେ ତ, ମୁଁ ତ ମୋର କରୁଛି, ଭୋଗୁଛି, ତାହେଲେ ମୋ ମନ୍ଦିରକୁ ଯିବାର କଣ ଆବଶ୍ୟକତା ଅଛି? ଭଗବାନଙ୍କୁ ତ ଆସିବାର କଣ ଆବଶ୍ୟକତା ଅଛି? ସେଇଥିପାଇଁ ତମେ ଆସିଛ। ଜାଣିପାରୁ, to err is human, to forgive is divine. ମଣିଷର ଧର୍ମ ହଉଛି ଭୁଲ କରିବା, ତାକୁ କ୍ଷମା ଦେବା ହଉଛି ଭଗବାନଙ୍କର କର୍ତ୍ତବ୍ୟ। ସେଇଥିପାଇଁ ସେ ଆସିଛନ୍ତି। ତେଣୁ ଚିନ୍ତା କରିଦିଅନ୍ତୁ, Earth's ancient load lies heavy on his soul. ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ କହୁଛି ଯେ ବସିବା, ଶୁଣିବା, କେତେ ଜଣ ଆସିବା ମ୍ୟାଟର କରୁନି, କିଛି ମ୍ୟାଟର କରୁନି। ବର୍ଷ ବର୍ଷ ଧରି କରିବା କିଛି ନାହିଁ। କେତେ ପ୍ରୟୋଗ କଲେଣି, ହେଲେ କେତେ ବାଟ ଗଲେଣି ମତେ କୁହନ୍ତୁ।
ଆମେ କ'ଣ କରୁଛୁ କ'ଣ ନାହିଁ, that is what we are doing. Somebody ଏବେ ରିସେଣ୍ଟଲି ମତେ ଜଣେ କିଏ କହୁଛି, ଆଜ୍ଞା ଆମେ ଆପଣଙ୍କ ପାଖରେ କୃତଜ୍ଞ। କାହିଁକି ମୋ ପାଖରେ କୃତଜ୍ଞ? ତ ଚିନ୍ତା କରନ୍ତୁ, ଏକ ତ ମଣିଷ ପାଖରେ କେହି କୃତଜ୍ଞ ହୁଅନ୍ତି ନାହିଁ। ହେଲା, ଡାକି ଡୁକିକି ନେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ଫୁଲମାଳ ପକେଇଛନ୍ତି, ଗାଡ଼ି ଖର୍ଚ୍ଚ ଦେଇଛନ୍ତି, ସବୁ କରିଛନ୍ତି, ରହିବା ପାଇଁ ହୋଟେଲ ବୁକିଂ କରିଛନ୍ତି, ସେଥିପାଇଁ କୁହନ୍ତୁ ଗୁଡୱିଲ୍ ଗୋଟେ ଅଛି, ଠିକ ଅଛି। କିନ୍ତୁ କାହିଁକି ନା ଆପଣ ଆସିକିରି ପହଞ୍ଚିଲେ? ଆରେ ଭଗବାନ ବାବା ମତେ ପଠେଇଛନ୍ତି ସେଇ କାମ କରିବା ପାଇଁ। ଚିନ୍ତା କର, it is what. ପଣ୍ଡିଚେରୀରେ ରହିବା କଥା, ମୁଁ ଶୋଇବା କଥା, ଆରାମରେ ସେଠି ବୁଲୁଥାନ୍ତି, ସମୁଦ୍ର କୂଳରେ ବୁଲୁଥାନ୍ତି, ରହିଥାନ୍ତି, ମାନେ କୁଆଡ଼େ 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 କ'ଣ ହଉଥାନ୍ତା। ସେ କଥା ନୁହେଁ, ଭଗବାନ ପଠେଇଛନ୍ତି ଏଇ ଜିନିଷ କରିବା ପାଇଁ। ଶ୍ରୀ ଅରବିନ୍ଦଙ୍କୁ ପଠେଇଥିଲେ ଆଇସିଏସ୍ ଯାଇକି ବୁଲିବା ପାଇଁ, ସେ କାହିଁକି ଛାଡ଼ିଲେ? ସିଏ ଛାଡ଼ି ନାହାନ୍ତି। It was destiny. ଭଗବାନ ତାଙ୍କୁ ପଠେଇଥିଲେ ଗୋଟେ ମିଶନ ପାଇଁ। ଫ୍ରାନ୍ସରୁ ଆସିକରି ଏଠି ପଣ୍ଡିଚେରୀରେ କ'ଣ ଅଛି, କାହିଁକି ସେଠିକି ଆସିଲେ? ତାଙ୍କର ମିଶନ ନେଇକରି ଆସିଛନ୍ତି। That's what is doing. ଆମେ କହିବାନି ଯେ ଭଗବାନ ତମେ ଆସିଲେ ଆମ ପାଖରେ, ଆମେ ତମ ପାଖରେ କୃତଜ୍ଞ କୃତଜ୍ଞ ବୋଲି କହିଦେଲୁ, ଆମ ଘର ବାଟରେ ଆମେ ପ୍ରଭୁ ତାଙ୍କ ବାଟରେ ବୁଲୁଛନ୍ତି। It is our duty express the gratitude. ମାନେ କହୁଛି ପ୍ରକୃତରେ କୃତଜ୍ଞତା କେମିତି ଜଣାନ୍ତି ସେଇ କଥା ହୁଅନ୍ତି। ପଦରେ କହିଦେଲୁ ଆଜ୍ଞା ମାନେ ହଉଛି ଆମେ ଆପଣଙ୍କ ପାଖରେ କୃତଜ୍ଞ, କାରଣ ଆର ଥରକ ଆସିବେ ନାହିଁ। That is not the topic of discussion. ଆମକୁ କରିବାକୁ ପଡିବ, ଆମେ ସେଇ ମିଶନ ନେଇକରି ଆସିଛୁ। ଅନ୍ୟର କୃତଜ୍ଞତା ଦେଲା ବୋଲିକରି ମୁଁ ତାକୁ ଖୁସି ହେବା ପାଇଁ ମୁଁ ଏଠିକି ଆସିନି। ଭଗବାନଙ୍କର ମତେ ପଠେଇଛନ୍ତି କାମ କରିବା ପାଇଁ। କାହାର କୃତଜ୍ଞତା ଦବାର କିଏ ମାନେ କିଏ ଦଉ, କାହା ଜୋତାମାଳ, କାହା ଫୁଲହାର, ଏ ମୋର କିଛି ଦରକାର ନାହିଁ। ମାନେ ଏକ ଅଙ୍କର କେତେ ଯବନିକା ମତେ ଭୁଲିଯିବ ମୋର ନାୟିକା। ଆପଣମାନେ ତ ବହୁତ ଅଛନ୍ତି ତା ଭିତରେ, ଗୀତ ବୋଲିଲା ବାଲା ବି ଅଛନ୍ତି, ଅପାତ ଅଛନ୍ତି। ଏକ ଅଙ୍କର କେତେ ଯବନିକା ମତେ ଭୁଲିଯିବ ମୋର ନାୟିକା, କିଛି ଫରକ ପଡୁନି। ମୋ କାମ କରିବାକୁ ମୁଁ ଆସିଛି। କିଏ ମତେ ଫୁଲମାଳ ଦେଲା, କିଏ ମତେ ଜୋତାମାଳ ଦେଲା, it does not matter at all. ତାପରେ ପୁଣି କହୁଛନ୍ତି, ଆଉ ଟିକେ ଆଗକୁ ଚାଲିଯିବା। Life's evil smites, he is stricken with the world's pain. Life's evil ଆଘାତ କରିବ, ତାକୁ ମଧ୍ୟ ସହିବାକୁ ପଡିବ। ତାପରେ ପୁଣି କହୁଛନ୍ତି, a siege, a combat is his inner life. Outer ଲାଇଫରେ ତ ଆମେ ବଞ୍ଚୁଛୁ ବର୍ତ୍ତମାନ, ଧନ୍ୟବାଦ ଫୁଲମାଳ, ଆରି ଭିତରେ ଆମେ ବଞ୍ଚିଛୁ। A siege, a combat is his inner life. ତାପରେ କହୁଛନ୍ତି, even worse may be the cost, the direr the pain. ଆହୁରି କଷ୍ଟ ହେଇପାରେ, ଆହୁରି ଯନ୍ତ୍ରଣାଦାୟକ ହେଇପାରେ, ଆହୁରି ଖରାପ ହେଇପାରେ। His large identity and his all harboring love shall bring the cosmic anguish into his depths. ଜାଗତିକ ଜିନିଷ ଗୁଡାକ ଆପଣଙ୍କ ଉପରେ ପଡିବା ଆରମ୍ଭ କରିବ। ମାଙ୍କୁ ଯେତେବେଳେ ତାଙ୍କ ମା କହୁଥିଲେ, କଣ କହୁଥିଲେ? ତୁ କାହିଁକି ଏମିତି ହଉଛୁ? କଣ ପୃଥିବୀର ଜଗତର ଦୁଃଖ ସବୁ ଯାକ ତୋରି ଭିତରେ ଅଛି? ନା ହଁ ମା, ମୋରି ଭିତରେ ଅଛି। That is what the topic. ବୁଝିବେ, ଚିନ୍ତା କରିବେ, ଏହି ଜିନିଷ ହେଇଛି। ତାପରେ ପୁଣି କହୁଛନ୍ତି, all suffering into his single grief. A dreadful cord of sympathy can tie all suffering into his single life. ସମସ୍ତ into his single life, ସବୁ ଯନ୍ତ୍ରଣା ଆସିକରି ପହଞ୍ଚିବ। ଏକ ତ କହିଛନ୍ତି ମାଙ୍କ ଯୋଉ ମାନେ ସେ ଯୋଉ ଇଏ ଶୁଣିଥିବେ ମେସେଜଟା, where there is divinity there is stupidity. ଯେତେ ସାଧନାରେ ଆଗଉଥିବେ ସେଇ ଅନୁପାତରେ ଆପଣଙ୍କୁ ଷ୍ଟୁପିଡିଟି ଗୁଡାକ ଗୋଡେଇଥିବ। ତେଣୁ ଆପଣ ଭାବନ୍ତୁ ନା ମୋ ଜୀବନରେ କାହିଁକି ଦୁଃଖ ଆସିଲା। ଆରେ ତୁ ସାଧନା କରୁଥିଲୁ କାହିଁକି? ସିଏ ତ ଆରାମରେ ଥିଲା, ବୁଢିଆଣୀ ବସ ତାର ଆରାମରେ ଅନ୍ଧାର ଘରେ ତାକୁ ଶୁଆଉଥିଲା, କଙ୍କଡାକୁ ଗୋଳି ପାଣି ଶୁଆଉଥିଲା, ସେମାନେ ସବୁ ଠିକ ଠାକ ଥିଲେ। ସାପଟାକୁ ଆଣିକିରି ଅଣ୍ଟିରେ ପୁରେଇ ଶୋଇଥିଲୁ, କ୍ଷୀର ଦଉଥିଲୁ, ସବୁ ଯାକ ଠିକ ଥିଲା। ଯୋଉଦିନ ବୁଝିଲୁ ଅନ୍ଧାର ଆଉ ରଖିବି ନାହିଁ, ଘରଟାରୁ ବୁଢିଆଣୀ ଜାଲ ହଟେଇବି, ସାପକୁ ଆଉ କୋଳରେ ଧରିକି ଶୁଆଇବିନି, ଆଉ କ୍ଷୀର ଦବା ଆରମ୍ଭ କରିବେନି, ତାପରେ ପ୍ରୋବ୍ଲେମଟା ଆରମ୍ଭ ହେଲା, ସମସ୍ୟାଟା ଆରମ୍ଭ ହେଲା। ବୁଝିପାରୁନୁ, ଡିଭିନିଟିଟା ଗ୍ରୋ କରି କରି ଯାଉଛି, ଷ୍ଟୁପିଡିଟିଟା ମଧ୍ୟ ସେଇଭଳିଆ ଯାଉଛି। ଗୋଟେ ସମୟରେ ଡିଭିନିଟି ଏତେ ଉଚ୍ଚକୁ ଚାଲିଯିବ ଯେ ଷ୍ଟୁପିଡିଟି ଆଉ ଛୁଇଁ ପାରିବନି। ସେ ଆପଣଙ୍କ ଘରେ ଯୋଉ ମୂଷା ମଶା ବୁଢିଆଣୀ ଅଛନ୍ତି, ସେ ଛାଡ଼ି ଦେଇକି ଆଉ ଗୋଟେ ଘର ଖୋଜିବାକୁ ପଳେଇଯିବେ। ବୁଝିବା ଦରକାର। That is what all suffering into his single grief and make all agony in all the worlds his own. All the worlds, ଗୋଟିଏ ପୃଥିବୀର ନୁହେଁ, ସେଇଥିପାଇଁ ସେମାନେ ଆସିଛନ୍ତି। ଅନନ୍ତ କୋଟି ପୃଥିବୀରେ ସେମାନେ ଲୀଳାଖେଳା କରୁଛନ୍ତି, ସବୁ ପୃଥିବୀର ଯନ୍ତ୍ରଣା ସେ ବୁଝୁଛନ୍ତି, ସବୁ ଭୋଗୁଛନ୍ତି। ସିଏ ଯଦି ସବୁ ଯାକ କରିଦେଇ ପାରୁଛନ୍ତି ୱାର୍ଲଡସ, ଅନେକ ପୃଥିବୀର, ଆମେ ଆମ ନିଜ ଯନ୍ତ୍ରଣାରେ ବି ଆମେ ବୁଝେଇକିରି ବୋହିବାକୁ ଆମେ ସକ୍ଷମ ନୁହଁ। ତେଣୁ ଚିନ୍ତା କରି ଆମେ ପ୍ରକୃତରେ କରିବୁ କଣ? ଚିନ୍ତା କରି ଦେଖନ୍ତୁ, ତୁମେ କରିବ କଣ? ସେ କହୁଛନ୍ତି ଶ୍ରୀ ଅରବିନ୍ଦ, all suffering into his single grip and make the agony in all the worlds. ଗୋଟିଏ ୱାର୍ଲଡ ନୁହେଁ, ଅଲ୍ the ୱାର୍ଲଡସର agony his own, ତାଙ୍କ ନିଜର କରିଦିଅନ୍ତି। He meets an ancient adversary force, adversary, ancient adversary force, ତାକୁ ସେ ଭେଟୁଛନ୍ତି। କାହିଁକି? ଚିନ୍ତା କରି ଦେଖନ୍ତୁ କାହିଁକି ଭୋଗୁଛନ୍ତି। ଚମତ୍କାର ଭାବରେ, ସୁନ୍ଦର ଭାବରେ ମତେ ଜଣେ କହିଲେ କଣ ନା ଆସିକିରି ପହଞ୍ଚୁଛି ଆଜ୍ଞା, ମାନେ ସର୍ଟଲି ମତେ ଜଣେ କୋଶ୍ଚିନ୍ ପଚାରୁଥିଲେ ଏଇ ସନ୍ଧ୍ୟା ବେଳେ। କହିଲେ ଆଜ୍ଞା ମୁଁ ଯେତେବେଳେ ଘରେ ବସିଛି ଚା କରୁଛି ସେତେବେଳେ ମୋ ସ୍ୱାମୀ ମୋ ଉପରେ ଭାରି ଖୁସି, ଯେତେବେଳେ ଯଦି କେହି ଜଣେ ମୋତେ ପାଠଚକ୍ର କଥା କହିଦେଉଛି, ସେତେବେଳେ ମାନେ ପୁରା ଫ୍ୟୁରିୟସ୍ ହେଇଯାଉଛନ୍ତି। କ'ଣ ତାର ଉଦ୍ଦେଶ୍ୟ କ'ଣ? କିଛି ନାହିଁ, ସେଇ ଜିନିଷ ଫୋନଟା ଆସୁଛି, ଠିକ ଅଛି। ଯଦି ପାଠଚକ୍ର କଥା କିଏ ଜଣେ କହୁଛି, 4ଟା ବେଳୁ ଉଠିବା ବେଳକୁ, ଉଠିଲା ବେଳକୁ ସେ ଖୁସି ହେଉଥିଲେ, କିନ୍ତୁ ମୁଁ 4ଟା ବେଳେ ଉଠିକି ଯଦି ବହି ପଢୁଛି, ସେ ମୋତେ ରିଭୋଲ୍ଟ କରୁଛନ୍ତି। ଯଦି ଗୋଟେ ଭଲ ଲୋକ ଯଦି ଆମ କୁଣିଆ ଫୁଣିଆ କିଏ ଆସି ଯାଉଛନ୍ତି, ଆଡୁ ସେଠୁ ଆଲୋଚନା କରୁଛନ୍ତି, ସବୁ ଠିକ। ଯେତେବେଳେ କହୁଛନ୍ତି ଚାଲ ପାଠଚକ୍ର ଅର୍ଗାନାଇଜେସନ ଭିତରକୁ ଯିବା, ସାଙ୍ଗେ ସାଙ୍ଗେ ସେ ଫ୍ୟୁରିୟସ୍ ହେଇଯାଉଛନ୍ତି। କ'ଣ ତା ପଛରେ ଉଦ୍ଦେଶ୍ୟ ଅଛି କ'ଣ? ତେଣୁ ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ତା ମାନେ ତୁ କ'ଣ କରିବୁ? ଦିଟା ରାସ୍ତା ଅଛି। କହିଲେ ମୁଁ 4ଟା ବେଳେ ଶୋଉ ଉଠୁଥିଲି, କହୁଛନ୍ତି ନାଇଁ ନାଇଁ, ବର୍ତ୍ତମାନ ଶୀତ ହଉଛି, ତୁ କମ୍ବଳ ଘୋଡେଇକି ଶୋଇପଡ଼। That is what the real life. ଲୋକ ଭେଟୁଛନ୍ତି। ଗୋଟିଏ ପ୍ରଶ୍ନ ନୁହେଁ, ଅନେକ ଲୋକଙ୍କର ପ୍ରଶ୍ନ ଯେ ମତେ କ'ଣ କରିବାର, ମାନେ where really I stand, ମୁଁ କ'ଣ କରିବାକୁ ଚାହୁଁଛି। କ'ଣ କହୁଛନ୍ତି? He meets ancient adversary force. He is lashed in the whips that tear the world's worn heart. କ'ଣ ହଉଛି? He is lashed with the whips that tear the world's torn heart. ଯେତେବେଳେ ଆପଣ କହୁଛନ୍ତି ଘରେ ଯେତେବେଳେ ରହିଥିବେ ସେତେବେଳେ କିଛି ଅସୁବିଧା ନାହିଁ, ଯେତେବେଳେ ବାହାରକୁ ଆସିବା ଆରମ୍ଭ କରିବେ, ଡିଭିନିଟି ଆରମ୍ଭ ହବ, ସେତେବେଳେ ସମସ୍ୟା ହବ। ସାବିତ୍ରୀ ଚିନ୍ତା କରି ଦେଖନ୍ତୁ, ରାଜକୁମାରୀ, ମଦ୍ରର ରାଜକୁମାରୀ, ସବୁ ଯାକ ତାଙ୍କ ରାଜକୁମାରୀ ତ ବର୍ଣ୍ଣନା କରୁଛନ୍ତି। ତାକୁ କ'ଣ ସେ ଗୋଟେ ଚାହିଁଥିଲେ କୋଉ ଯେକୌଣସି ଇଚ୍ଛା କରିକି ସ୍ୱୟଂବର କରିକି ଗୋଟେ ବରକୁ ବାଛି ଦେଇନଥାନ୍ତେ? କାହିଁକି ଆକୁ ବାଛିଲେ? ଯଦି ଆପଣଙ୍କର ମା କରିପାରିବେ, ପ୍ରଭୁ ଯଦି ଏଭଳିଆ ଅବସ୍ଥା ଭିତରକୁ ଆସି ଯାଇପାରିବେ, ତେଣୁ ଆପଣ କହିବେ ନାଇଁ ନାଇଁ, ମୁଁ ତୁଳି ତଳ୍ପ ଶଯ୍ୟାରେ ଶୋଇଯିବି। ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ, ତିନୋଟି ପାଗଳାମି, ଆମେ ସବୁ ଜିନିଷ ଆଲୋଚନା କରିବାରେ ବ୍ୟସ୍ତ, ଭାଷଣ ଦେବାରେ ବ୍ୟସ୍ତ, କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କରିଛନ୍ତି? ତ ଗୋଟିଏ ପଦ ତ ମୁଁ କରିବାକୁ ପଡିବ। ଗୋଟିଏ ଚିନ୍ତା କରନ୍ତୁ, ଜେଲ ଭିତରେ ଗୋଟିଏ ମାନେ ଏଡ଼ିକି ସେଲ୍ ଭିତରେ ଯଦି ଯେତେବେଳେ ପଡ଼ିକିରି ରହିଥିବେ, ଆମେ ଭାଷଣ ଦେଇ ଦଉଛୁ ଠିକ ଅଛି, କିନ୍ତୁ ଗୋଟିଏ ଦିନ ଚିନ୍ତା କରନ୍ତୁ, ସେଇ ଯୋଉ ଜାଗାରେ ଯଦି ଆପଣ ଥିବେ କ'ଣ ହବ? ICS ପାଇବା ପାଇଁ ଯିଏକି ଆପଣଙ୍କ ତାଙ୍କ ଲେଖା ପଢୁଛନ୍ତି, ଏପର୍ଯ୍ୟନ୍ତ ପୃଥିବୀର ଜଣେ ଲୋକ ତାଙ୍କ ଲେଖାକୁ ପଢିବା ପାଇଁ ସମର୍ଥ ନୁହେଁ, ସେ ବୁଝିବା ତ ପରର କଥା। ପ୍ରଭୁ ଯଦି ଏଇଭଳି କରିଦେଇ ଗଲେ ଆମେ କ'ଣ ନ କରିବୁ? ଚିନ୍ତା କରି ଦେଖନ୍ତୁ। ଏଇ ହଉଛି ଚିନ୍ତା, ଏଇ ହଉଛି ଚେତନା, ଏଇ ହଉଛି ସାଧନା। ଥରେ ଭାବନ୍ତୁ, ଯାଇକିରି ପହଞ୍ଚିଲୁ, ମୁଣ୍ଡିଆ ମାରିଦେଇକିରି ପଳେଇ ଆସିଲୁ। ସେ ଫୁଲଟା ଯିଏ ତୋଳିଥିବ, ଆଣିକିରି ସଜେଇଥିବ, କେତେ କଷ୍ଟ ହେଇଥିବ ଥରେ ଚିନ୍ତା କରନ୍ତୁ। ଚିନ୍ତା କରି ଦେଖନ୍ତୁ କ'ଣ ହେଇଥିବ। ଚିନ୍ତା କରନ୍ତୁ କେତେ କଷ୍ଟରେ କେତେ ପୃଥିବୀଟା ତିଆରି ହେଇଛି, ଯନ୍ତ୍ରଣା ତାକୁ ମହାପ୍ରଭୁ ହସି ହସିକି ତାକୁ ସହି ନେଇଛନ୍ତି। 5 ଜଣ ଲୋକକୁ ଗୋଟିଏ ଗାମୁଛା। ଚିନ୍ତା କରି ଭାବନ୍ତୁ, ସେ ସିନାରିଓରେ ଯାଇ ଭାବନ୍ତୁ ମୁଁ କୋଉଠି ଅଛି। କଣ କରିବା ନା ଫ୍ରି କନଫରେନ୍ସିଂରେ ଅନଲାଇନରେ କ୍ଲାସ ହଉଛି, ଗଲା ଭାଷଣଟି ଦେଇଦେଲେ ଚାଲିଗଲେ, ଯେମିତି ମାନେ କଣ ହଉଛି କହିଲେ ପୃଥିବୀଟା ଯେମିତି ବଦଳିଗଲା। If you want to change the world, try to change yourself. ନିଜକୁ ବଦଳାନ୍ତୁ, କୋଉଠି ଅଛି ନିଜେ ବୁଝିନି, ମୁଁ ଦୁନିଆକୁ କଣ ବୁଝେଇବି? That is what. ଆଚ୍ଛା, ତାପରେ ଯୋଉଟା କହୁଛନ୍ତି, the way he wears the blood glued fiery centaur shirt. ରକ୍ତ ରଞ୍ଜିତ ହେଇଥିବା ସେଇ ସାର୍ଟ ବସ୍ତ୍ରକୁ ସେ ପରିଧାନ କରୁଛି। କିଛି ରାସ୍ତା ନାହିଁ। କାହିଁକି ନା ପୃଥିବୀକୁ ବଞ୍ଚେଇବାକୁ ଆସିଛି। ମାଟାକୁ ଚିନ୍ତା କରନ୍ତୁ, ତାର କଣ ଇଚ୍ଛା ନାହିଁ? ଆଜି ଭଲ ତରକାରୀ ଟିକେ ହେଇଛି, ପଲଉ ଟିକେ ହେଇଛି, ତାର ଟିକେ ଖାଇବାକୁ ଇଚ୍ଛା ନାହିଁ। ବାଛିକିରି ବାଣ୍ଟିକିରି କଣ କରିଥିବ ନା ସମସ୍ତଙ୍କ ପାଇଁ ସେ ଜାଣିଛି କଣ କରୁଛି ନା ଏତିକି ଚାଉଳ ଅଛି, ମୁଁ ତାକୁ ରଖିଦେଇଛି, ସମସ୍ତେ ଖାଇସାରିଲା ପରେ ମୁଁ ଅଧ ଗିନାଏ ରଖିଛି ମୁଁ ଖାଇବା ପାଇଁ। ଏଇ ସମୟରେ ପୁଅଟା ପଲଉଟାର ଟେଷ୍ଟ ଭଲ ହେଇଛି, ପୁଅ କହିବ ମା ପଲଉ ଅଛି। ମା କେବେ କହିବନି ନାଇଁରେ ମୁଁ ମୋ ପାଇଁ ରଖିଛି ବୋଲିକିରି, ନେ ତୁ ଖାଇଦିଏ। କେବେ ପୁଅଟା କେବେ ଚିନ୍ତା କରିଛି, ଭାବିକିରି ପହଞ୍ଚିଛି ମୋ ମା ଖାଇଲା କି ନାହିଁ? ସ୍ୱାମୀ ଆସିକିରି ପହଞ୍ଚି କହିବ ବଢିଆ ପଲଉଟା ହେଇଛି, ଆପଣଙ୍କ ମଣ୍ଡ ଇଏ ହେଇଯିବ, ପଲଉ ପନିର କେତେ ସୁନ୍ଦର ହେଇଛି, ଖାଇବାକୁ ଦେଇଦେଲୁ। ସେ ଖାଇବାକୁ ଦେଇଦବ, ପୁଣି ଥରେ ମାଗି ଖାଇଦବ, ପୁଣି ଥରେ ମାଗି ଖାଇବାକୁ ଦେଇଦବ। ଚିନ୍ତା କରି ଦେଖନ୍ତୁ, ଆପଣ ଖାଇଛନ୍ତି କି ନାହିଁ କେବେ ଚିନ୍ତା କରିଛନ୍ତି? ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଚିନ୍ତା କରି ଦେଖନ୍ତୁ, ହାତ ଟେକିକିରି ବସିଥିବ, ସକାଳୁ ଗଲେ ମୁଣ୍ଡିଆ ମାରିଲେ, ମା ମୁଁ ଏୟା ଦିଏ, ହାତୀ ଦେ, ଘୋଡ଼ା ଦେ, ମୋ ପାଇଁ କାଳି ବଜେଇ ଦିଏ, ମାଗି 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 ବିରାଟ ଭିକାରୀ ଆମେ ସବୁ ଯାଇକିରି ପହଞ୍ଚିଲୁ, ମାଗିଦେଲୁ, ଚାଲିଗଲୁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ପହଡ଼ ପଡ଼ିବା ବେଳ ବି ହେଇଥିବ, ଭଗବାନ ଶୋଇଛନ୍ତି କି ନାହିଁ କେବେ ଚିନ୍ତା କରିଛନ୍ତି? ଆପଣଙ୍କୁ ଶୀତ ହଉଛି, ରାତି 4ଟା ବେଳେ ଉଠିବନି, ଗିଜରରେ ପାଣି ଗରମ କରି ଗାଧେଇବେ, ଭଗବାନଙ୍କ ଉପରେ ଯାଇକିରି ପହଞ୍ଚିବେ, ସକାଳୁ ସକାଳୁ ରାତି 4ଟା ବେଳେ ଯାଇକିରି ପାଣି ଦିଗରେ ଢାଳିଦେବେ। ଚିନ୍ତା କରି ଦେଖନ୍ତୁ, ଭଗବାନ ତାଙ୍କ ଭିତରେ ଗୋଟେ ମାନେ କଣ ଆସୁଛନ୍ତି, କେବେ ଚିନ୍ତା କରି ଦେଖିଛନ୍ତି, ଭାବିଛନ୍ତି? ସକାଳୁ ସକାଳୁ ଯାଇକିରି ପହଞ୍ଚିବେ, ମା ମୋର ଏମିତିକା ପ୍ରୋବ୍ଲେମ ହେଲା, ତୁ ସଲ୍ଭ କରିଦିଏ। କେବେ ପଚାରିଛନ୍ତି ଭଗବାନ ତୁମେ କେମିତି ଅଛ? ଏଇ ହଉଛି ମଣିଷର ସ୍ୱାର୍ଥପରତା। ଆଉ ଏଇ ସ୍ୱାର୍ଥପରତାକୁ ନେଇକରି ଆମେ ଗର୍ବ କରୁଛେ ଯେ ପୃଥିବୀ ଦିନେ ସ୍ୱର୍ଗ ହବ, ମୁଁ ହେବି ଆଗରେ ନମ୍ବର 1 ହେଇଥିବି। ତେଣୁ କେତେ ଜିନିଷ କେତେ ଦିନ ଚାଲିବ ମତେ କୁହନ୍ତୁ, ଯେ କଣ ହବ ତ ଅଲଗା ଜିନିଷ। ଚିନ୍ତାକୁ ବଦଳାନ୍ତୁ ନା, ଚେତନାକୁ ବଦଳାନ୍ତୁ। ସୌଧ ତିଆରି କରନ୍ତୁ ନାହିଁ, ସାଧନାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ମଣିଷର ମନର ଭିତରେ ରୁହନ୍ତୁ ନାହିଁ, ଅତିମାନସର ଚିନ୍ତା କରିବା ଆରମ୍ଭ କରନ୍ତୁ। ଚରିତ୍ର ବଦଳାନ୍ତୁ, ଚିନ୍ତା ନୁହେଁ, ଚରିତ୍ର ବଦଳାଇବାକୁ ଚେଷ୍ଟା କରନ୍ତୁ। ଯଦି ନ ବଦଳିବ ଦୁନିଆ ହବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଯାଉଥିବେ, କଣ ଆମେ କରିବାକୁ ଯାଉଛୁ, କଣ ଆମେ ଜାଣିଛୁ ଆମେ କରିବୁ, କିଏ ଆମର ଯୋଗ୍ୟତା ଅଛି? ଏମୁଣ୍ଡୁ ସେମୁଣ୍ଡୁ ଯାଆନ୍ତୁ, ପଢି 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 ଯାଇକି ଯିବେ, ଯାଇକିରି ପଢି ସାରିଲା ବେଳକୁ ଅନଲାଇନ କ୍ଲାସରେ ବସିକିରି ପହଞ୍ଚିବେ, ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲାଇନରୁ ଦୁଓଟି ଚାରୋଟି ବି ଗୋଟେ ଗୋଟେ ଘଣ୍ଟାରେ ପାଇବେନି। ଏଠି କଣ ସବୁ ଆମେ ଅନଲାଇନ କ୍ଲାସ କରୁଛୁ ଶ୍ରୀ ଅରବିନ୍ଦକୁ ବୁଝିବା ପାଇଁ ନା ଆମେ ଯାଇଥିଲୁ ଆମ ମନରୁ ଯାହା ଅଛି ଆମେ ତାକୁ ବୁଝିବା ପାଇଁ? କଳ୍ପନା କରି ଦେଖନ୍ତୁ। ନିୟମ କ୍ଲାସ କରିବା କଥା, ଅରିଜିନାଲ ଲାଇଟ୍ରୁ ଗୋଟିଏ ଜିନିଷ ଗୋଟିଏ ପେଜ ପଢିବେ, ସେଥିରୁ ଯାହା ବୁଝୁଛନ୍ତି ରେଫରେନ୍ସ ନିଅନ୍ତୁ, କଣ କରୁଛୁ ମୁଁ ଆଜ୍ଞା ବୁଝିଲି, କିନ୍ତୁ ମୁଁ ଯାହା ବୁଝିଲି ତାହା ନୁହେଁ। କାରଣ ଚିନ୍ତା କରି ଦେଖନ୍ତୁ, ଚେତନାଟା କେତେ ବଦଳି ଯାଇ ସାରିଲାଣି, ପାର୍ଥିବ ଚେତନା ଭିତରେ କେତେ ଦୂର ବଦଳି ଯାଇ ସାରିଲାଣି, ତା ଭିତରେ ମୁଁ କୋଉଠି ଅଛି, ମୁଁ ରିଅଲି ମୁଁ ତାକୁ ବୁଝିପାରୁନି। କଣ କରୁଛନ୍ତି? The poison of the world has stained his throat. ନୀଳକଣ୍ଠ, ଯୋଉ ଯାହାକୁ ମୁଁ କହୁଥିଲି, ଯୋଉ ଟପିକ ଉପରେ ଆମେ ଆଲୋଚନା କରିଥିଲୁ, the poison of the world, ସେଥିରେ ପଏଜନ କୋଉଠୁ ଆସିଥିଲା ନା ସମୁଦ୍ର ଭିତରୁ ଆସିଥିଲା। କେମିତି ନା ସାଗର ମନ୍ଥନରୁ ଆସିଥିଲା। ସାଗର ମନ୍ଥନ କରିଥିଲା କିଏ ସେ? ନା ଗୋଟାଏ ପଟରେ ଅସୁର, ଗୋଟାଏ ପଟରେ ଦେବତା। ତେଣୁ ତା ଭିତରୁ ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ଆସିଥିଲା କଣ ନା ଗରଳ ଆସିଥିଲା। ତାକୁ ପିଇଲେ କିଏ ସେ? ନା ଶିବ। ପିଇ ସାରିଲା ପରେ ତାଙ୍କର କଣ ପରିବର୍ତ୍ତନ ହେଇଥିଲା ନା ନୀଳକଣ୍ଠ ହୋଇଯାଇଥିଲେ। ଚିନ୍ତା କରି ଦେଖନ୍ତୁ, ଆପଣ ବିଷ ପାଇଲେ, ଆମେ ବିଷ ପିଇଲେ ବଞ୍ଚିବ ତ? ସେ ଶକ୍ତି ଆମର ବି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଶିବ ସହିଗଲେ। ଆକାଶରୁ ଗଙ୍ଗା ଆସିଲା, ସହିଲା କିଏ ସେ? ଅତିମାନସ ଶକ୍ତି ପାଇଁ ଶ୍ରୀ ଅରବିନ୍ଦ ଜୀବନ ତ୍ୟାଗ କଲେ। ବହି ଦେଲୁ, ବହି ଭିତରେ ଆମେ ରହିଗଲୁ। ପାର୍ଥିବ ଚିନ୍ତା ଭିତରେ ଚିନ୍ତା କରନ୍ତୁ କଣ ହବ। The poison of the world has stained his throat. ଚିନ୍ତା କରି ଦେଖନ୍ତୁ କେତେ ପାର୍ଥିବ ଚେତନା ଗୋଟିଏ ଲାଇନରେ ଆପଣ କରିଦେଲେ। ଗରଳ, ବିଶ୍ୱର ଗରଳ କଣ କଲା ନା ନୀଳ, ମାନେ ତାଙ୍କ କଣ୍ଠକୁ ନୀଳ କରିଦେଇଛି। ଏଇ ତ, ଏଇ କଣ ଚେତନା? ହାରାହାରି 1950 ମସିହା ପୂର୍ବରୁ ତ ନିଶ୍ଚିତ ଭାବେ ଲେଖା ହେଇଛି। କୋଉ ଦିନ ଏ ଲାଇନ ଲେଖା ହେଇଛି ମୁଁ ତ କହିପାରିବିନି, କିନ୍ତୁ 1950 ପରିବା ନିଶ୍ଚିତ ତିଆରି ହେଇଛି। 1950 ପରିବା ମସିହା 71, 71 ଇୟର୍ସ ପାସ୍ କରି ଯାଇ ସାରିଲାଣି। ପୃଥିବୀର ଚେତନା କେତେ ବାଟ ବଦଳି ଯାଇ ସାରିଲାଣି ଚିନ୍ତା କରି ଦେଖନ୍ତୁ। ପଏଜନ ଅଫ the world କୋଉ ଲାଇନରେ ସେ ଯାଇଥିବ, ଷ୍ଟେନ୍ ଦ ଥ୍ରୋଟ୍ କେତେବେଳେ ସେ କରେ ଚିନ୍ତା କରି ଦେଖନ୍ତୁ। ଭଏସଟା କେତେବେଳେ କ୍ରୁସିଫାଏଡ ହୁଏ, ଗଡ୍ସ ମେସେଞ୍ଜର କୋଉ କଣ୍ଡିସନରେ ସେ ଆସନ୍ତି। ଆପଣ ଗୋଟେ ଓଡ଼ିଆ ଲାଇନ ଲେଖେ, "It was the hour before the gods awake." ଦେବତା ମାନଙ୍କର ଜାଗରଣର ପୂର୍ବ ମୁହୂର୍ତ୍ତ ସରିଗଲା। ଏଇଟା ତ। ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ଏହି ଚେତନା କଥା କୁହାଯାଉଛି। ଆଜି ଜଣେ ଅପା ଗୋଟେ କାହାଣୀ ଶୁଣିବା ପାଇଁ ମତେ ବହୁତ ନିବେଦନ କରିଛନ୍ତି। ମୁଁ ସେ କାହାଣୀଟା କହୁଛି। ତାପରେ ଅନେକ ବର୍ଷ ପୂର୍ବରୁ ସେ ଗୋଟେ ଇଣ୍ଟିଗ୍ରାଲ ସ୍କୁଲରେ ଥିଲେ, ଗୋଟେ କାହାଣୀଟିଏ ଶୁଣିଥିଲେ, ହୁଏତ ଆପଣ ତାକୁ ଶୁଣିଥିବେ। ସେ କାହାଣୀ ଟିକେ ଆଲୋଚନା କରୁଛି। ସେଇ ଚେତନାର ଜିନିଷ ଆମେ ଆଲୋଚନା କରୁଛନ୍ତି। ଭୁଲି ଯାଇଥିଲି, ହଠାତ୍ ମନେ ପଡ଼ିଲା। ଗୋଟିଏ ଗରିବ ଲୋକଟାଏ ଥାଏ। ଗରିବ ଲୋକ ଆପଣ ବୁଝିପାରୁଛନ୍ତି, ଫାଇନାନ୍ସିଆଲି ଗରିବ। ସେ ସବୁଦିନ ଯାଏ, କିଛି ତ ନଥାଏ ଘରେ, ଖାଏ ନ ଖାଏ, ସକାଳୁ ଚାଲିଯାଏ। ପାଖରେ ଗୋଟେ ମନ୍ଦିର, ଗାଁ ମୁଣ୍ଡରେ ଗୋଟେ ମନ୍ଦିର ଥାଏ। ସେ ମନ୍ଦିର ଭିତରେ ଯାଇକରି କଣ କରେ ନା ମନ୍ଦିରରେ ମୁଣ୍ଡିଆଟି ମାରିଦିଏ, କଣ ଗୋଟେ ଯାହା ଜଣେଇବା କଥା ଜଣାଏ। ଜଣେଇ ସାରିକିରି ଆସିକିରି ସେ ପାଖରେ ଗୋଟେ ବର ମନ୍ଦିର ପାଖରେ ଗୋଟେ ବରଗଛ ଅଛି। ବରଗଛର ଯୋଉ ମାନେ ସିଅ ଗୁଡାକ ଅଛି, ତା ଉପରେ ଗାମୁଛାଟି ପକେଇ ଦେଇକିରି ଶୋଇବା ଆରମ୍ଭ କରେ। ଖରାବେଳେ ବି ଯିବ କି ନାହିଁ ଜାଣିନି। ଯଦି ମନ୍ଦିରରେ କିଏ ଯଦି ଖାଇବା ପାଇଁ ଦେଲା ଗଣ୍ଡାଏ ଖାଇଲା, ନ ଖାଇଲା, କାହିଁକିନା ଘରେ ତ କିଛି ନାହିଁ, ଆଉ ଘରକୁ ଗଲେ ସ୍ତ୍ରୀ ବି କଣ କରିବ, କିଛି ତ ନାହିଁ, ଦେଇପାରୁନି। ତେଣୁ ଏମିତି ଥାଏ। ଗୋଟାଏ ଦିନ ଏମିତି ଅର୍ଦ୍ଧଶାୟିତ ଅବସ୍ଥାରେ ଅଧା ଶୋଇଛି। ଏଇ ସମୟରେ ସେ କଣ କଲା ନା ହଠାତ୍ ଗୋଟେ ଶବ୍ଦ ଶୁଣିଲା, କହିଲା, "ଏ ଉଠ।" ଚାରିଆଡକୁ ଅନେଇଲା, କହିଲା, ମଣିଷ ତ କେହି ନାହାନ୍ତି, ମତେ ଏ ସ୍ୱର କହିଲା କୁଆଡେ? ପୁଣି ଆଖି ବୁଜିଲା। ତାପରେ କିଛି ସମୟ ପରେ ପୁଣି ଶବ୍ଦ ହେଲା, "ଏ ଉଠ, ଶୁଅ ନା, ଉଠ, ମୁଁ ଡାକୁଛି, ଉଠ।" ଉଠିଲା, ଚାରିଆଡକୁ ଦେଖିଲା କିଏ ସେ ଡାକୁଛି। ଏତେ କଅଁଳିଆ କଥାରେ ତାକୁ ତ କେହି କହନ୍ତିନି, ଏତେ କଅଁଳିଆ ସ୍ୱରରେ, ମଣିଷ ସ୍ୱର, ମଣିଷ ପାଖରେ ନାହିଁ, କାହାର ସ୍ୱର? ଚାରିଆଡକୁ ବୁଲିକି ଦେଖିଲା ବେଳକୁ ଗଛ କୋରଡରେ, ସେ ଗଛର ଡାଳରେ ଗୋଟେ ଚଢେଇଟିଏ, ଛୋଟିଆ ଚଢେଇଟା ଉଠି ବସିଛି। ତାକୁ ଡାକିଲା, କହିଲା, ଉଠ। ସେଠୁ ଇଏ ସେଠୁ ହସିଲା, କହିଲା, କଣ? ନା, ମୁଁ ତତେ କିଛି ଦବା ପାଇଁ ଆସିଛି। ହସିଲା, କହିଲା, ଭଗବାନ ଦେଇପାରିଲେ ନା ମଣିଷ ଦେଇପାରିଲେ ନା ମୁଁ ବି କିଛି କରିପାରିଲିନି, ଆଉ ତୁ ଚଢେଇଟା ମତେ କଣ ଦବୁ? ନା, ମୁଁ ତତେ ଦବା ପାଇଁ ବ୍ୟସ୍ତ ହନା, ମୁଁ ତତେ ଦେବି। ମୁଁ ତତେ ଦେବି ନାହିଁ, ତତେ ଗୋଟିଏ ଫର୍ମୁଲା କହିଦେବି, ମନ୍ତ୍ର ଦେଇଦେବି, ତୁ ସେ ମନ୍ତ୍ରଟାକୁ ଯଦି ଠିକ ଭାବରେ କାମରେ ଲଗେଇ ପାରିବୁ ତାହେଲେ ତତେ ମିଳିଯିବ। କହିଲା, ହଁ, ତାହେଲେ ଠିକ ଅଛି। ଦେଖିଲା ତ ଏମିତି କିଛି ମିଳୁନି, ଆଉ ଯଦି ମିଳିଯିବ ତାହେଲେ ଦେଖିବା। ନା କଣ? ନା, ତୁ ଯା, କାଲି ସକାଳେ ଆସିବୁ, ଭଲ ପୋଷାକ ପତ୍ର ପିନ୍ଧି ଗାଧୁଆ ପାଧୁଆ କରିକି ଆସିବୁ, ମୁଁ ତତେ ଗୋଟେ ଛୋଟିଆ ଜିନିଷ କହିବି, ବଡ ଜିନିଷ ନାହିଁ, ତୁ ତୋର ଯାହା ପାଇବୁ ତାପରେ ଚିନ୍ତା କରିବା କଣ କରିବା, ଆଉ ଯା, କାଲି ସକାଳେ ଆସିବୁ। ଲୋକଟି ଚାଲିଗଲା। ଇଚ୍ଛା ଥାଏ ଆରେ ଜୀବନରେ ତ କିଛି ପାଇଲି ନାହିଁ, ଭଗବାନଙ୍କ ମନ୍ଦିରକୁ ଗଲି, ମନ୍ଦିରରେ ମୁଣ୍ଡ ବାଡ଼େଇଲି, କିଛି ହେଲା ନାହିଁ, ଅନ୍ୟମାନେ ବି କେହି ଦେଲେ ନାହିଁ, ଏମିତି ଅଧାହାର, ଅନାହାର, ଅଣାହାର, ଅଣହେଳା, ଆରି ଭିତରେ ତ ମୋ ଜୀବନ କଟିଯାଇଛି। କିନ୍ତୁ ସତରେ ଗୋଟେ କେହି ଦେଇପାରିଲେ ନା ଗୋଟେ ଚଢ଼େଇ ଦେଇପାରିବ? କିନ୍ତୁ ମଲା ବେଳକୁ ଗୋଟିଏ କୁଟା ଖିଅକୁ ଯେମିତି ଧରନ୍ତି, ଠିକ ସେଇଭଳିଆ ସେ ଲୋକ କଣ କଲା ନା ଚାଲିଲା, ସକାଳୁ ସକାଳୁ ପଳେଇଲା। କାଳେ ଯଦି କିଛି ସମୟ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ତେଣୁ ସେ ଆସିକିରି ପହଞ୍ଚିଲା। ପହଞ୍ଚିକିରି ସେଠୁ ଦେଖିଲା ବେଳକୁ ମୁଣ୍ଡିଆ ମାରିଦେଇକି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସତରେ କଣ ସେ ଚଢ଼େଇ ଥିବ? ସେ ଚଢ଼େଇ ସତୁ ସତ ବସିଛି। ସେଠୁ ଯାଇକିରି ପହଞ୍ଚିଲା, ଚଢ଼େଇକି ଯାଇକିରି ପହଞ୍ଚିଲା। ଚଢ଼େଇ କହିଲା, ଆସିଗଲୁ? ନା ହଁ ଆସିଗଲି। ଆଉ ମୁଣ୍ଡିଆ ମାରିଲା, କାହିଁକିନା କାମ ଥିଲାବେଳେ ଯେମିତି କହନ୍ତି ନା ଗଧପାଦ ଧରିବା କଥା। ହଁ, ନମସ୍କାର ଟିକେ ଜୋର ମାରିଲା, କାହିଁକିନା କିଛି ଦବ। ସେଠୁ ପଚାରିଲା, କଣ ଦବୁ ମତେ କହ। ନା ମୁଁ କିଛି ଦେବି ନାହିଁ, ମୁଁ ତତେ ଗୋଟେ ଜିନିଷ କହିବି, ସେଇ ଜିନିଷ ଯିବୁ, ସେଠି ଜିନିଷ ପାଇଯିବୁ, ଆସିବୁ। ନା କଣ? ଏଇଠୁ ସିଧା ଦେଖୁଛୁ ଗୋଟେ ଗଛଟାଇ ଅଛି? ନା ହଁ। ସେ ଗଛ ଭିତରେ ଗୋଟେ କୋରଡ଼ ଅଛି? ହଁ, ଦେଖାଯିବ, ହଁ ଗୋଟେ କୋରଡ଼ ଅଛି। ସିଧା ଯିବୁ ସେ ଗଛ ପାଖକୁ, କିଛି ନାହିଁ, ସେ ଗଛ ପାଖରେ ପହଞ୍ଚିବୁ, କୋରଡ଼ ଭିତରେ ହାତ ପୁରେଇବୁ, ହାତ ପୁରେଇକିରି ଯାହା ପାଇବୁ ସେଥିରୁ ନେଇ ଆସିବୁ, ତାକୁ ଗଣିବୁ, ସେଥିରୁ 50-50। କହିଲା ହଉ ଠିକ ଅଛି, ଏଇ ଗୋଟା କଥା, ଏଇ ଦେଖାଯାଉଛି ସେ ଗଛଟା, ମୁଁ ଇଆଡୁ ଯାଇକିରି ପହଞ୍ଚିବି, ଇଆଡୁ ଯାଇକିରି ପହଞ୍ଚି କେହି ବି ନାହାନ୍ତି। ମହିମଣ୍ଡଳେ ନାହିଁ ସାଥେ କରିବ ରଣ, ପୃଥିବୀରେ ଆଉ କେହି ନାହାନ୍ତି ଚଢେଇ କରିବା ପାଇଁ, ଯିବି ହାତ ପୁରେଇବି, ଯାହା ଥିବ ନେଇ ଆସିବି। ଆଉ ତାପରେ ଭାବୁଛି କାଲି ଯଦି ସାପ ଫାପ ଥିବେ। ସେଠୁ ଇଏ କହିଲା ଏମିତି କୋଉ ବଞ୍ଚିଛି, ଚିନ୍ତା କରି ଦେଖନ୍ତୁ, ଏମିତି କୋଉ ବଞ୍ଚିଛି ଯେ ସେମିତି ସାପ ଖାଇଯିବ, ମୋର ଡର ହବ। ଯାହା ହଉ ଯିବା, ଦୌଡ଼ିକିରି ଗଲା, ସାଙ୍ଗେ ସାଙ୍ଗେ ଗଲା। କଣ୍ଡିସନ ହଉଛି କଣ, ଖୋଜିବୁ, ଯାହା ପାଇବୁ ଆଣିବୁ, ତାକୁ ଗଣିବୁ, ଗଣି ସାରିଲା ପରେ ତୋର ଅଧା ମୋର ଅଧା। କହିଲା ଠିକ ଅଛି, ଏମିତି ତ ମୂଳରୁ ପାଉନି, ସେମିତି ଟଙ୍କାଟା ମତେ କେହି ଦଉନାହାନ୍ତି, ଯଦି କିଛି ପାଇଗଲି ତାହେଲେ କ୍ଷତି କଣ ଅଛି। ଗଲା ହାତ ଯାଇ ଦେଖିଲା ବେଳକୁ ସତୁ ସତ ଗୋଟା ଗଛ କୋରଳ, ହାତ ବଢେଇ ଦେଲା, ହାତ ପୁରେଇଲା, ହାତ ପୁରେଇଲା ପୁଣି ଡରି ଡରିକିରି, କିନ୍ତୁ ଉପାୟ ନାହିଁ, ଏମିତି ମରିଛି ସେମିତି ମରିବ। ମାନେ ମରିଗଲା ବେଳକୁ ଯେମିତି କୁଟା ଖିଅକୁ ଧରନ୍ତି, ଉଠେଇଲା ଆଉ ଗୋଟେ ତା ଭିତରୁ ଗୋଟେ ପର୍ସଟାଇ ବାହାରିଲା। ସେଠୁ ତାକୁ ନେଇ ଆସିଲା, ଝଣଝଣ କଲା ବେଳକୁ ତା ଦେହରେ କଣ ଗୋଟେ ବାହାରିଲା। ଆଉ କହିଲା ଆ ଦେହରେ ଗୋଲ୍ଡ କଏନ୍, ଖୋଲିକିରି ବାହାରିଲା ବେଳକୁ ଗୋଲ୍ଡ କଏନ୍। ଆଉ ଏଣୁ ତେଣୁ ଦେଖିଲା କେହି ନାହିଁ, ତ ଗଣିଲା 100ଟା ଗୋଲ୍ଡ କଏନ୍ ଅଛି। ତା ଜୀବନରେ ଗୋଟାଏ ଗୋଲ୍ଡ କଏନ୍ କେବେ ଦେଖିନଥିଲା, 100ଟା ଦେଖିକି ତା ମାନେ ଚିନ୍ତା କରୁଥିବ ଯାହା ହେଇଥିବ। ଖୁସି ହେଇଗଲା, ତାକୁ ଗଣିଲା, ସେଠୁ ଭାବିଲା ମୁଁ 100 ଗୋଲ୍ଡ କଏନ୍ ଡିଭାଇଡେଡ୍ ବାଇ 2 କହିଲା 50, 50ଟା ମୁଁ ନେବି, 50ଟା ସେ ଚଢ଼େଇକି ଦେବି। 2 4 ପାଦେ 6 ପାଦେ ଆସିଲା, କିଛି ବାଟ ଆସି ସାରିଲା ପରେ କହିଲା ଚଢ଼େଇଟା ମୋର କଣ କଲା କି? କହିଦେଲା ତୁ ଯିବୁ, ସେ ହାତ ପୁରେଇବୁ, ସେଠୁ ଯାହା ଆଣିବୁ, ଯଦି ମତେ ସାପ ଖାଇଥାନ୍ତେ କି ମରିଥାନ୍ତି, ତେଣୁ ସିଏ କଣ ରକ୍ଷା କରିଥାନ୍ତା, ମୁଁ ତ ଗଲି, ମୁଁ ତ ଆଣିଲି, ତେଣୁ ଗୋଟେ କାମ କରିବା ନା କଣ, ଯାଉଛି ଏପଟ କଟରେ ବାଟ ଭାଙ୍ଗିକି ଲୁଚିକିରି ପଳେଇବି, ସିଏ କୋଉ ଚଢ଼େଇ କଣ ଜାଣିବ ଯେ ମୁଁ, ସିଏ କଣ ଜାଣିବ, ସେ ତାର କୋଉ ଲୁଚିକି ଗଛ ମୂଳେ ଅଛି, ସେ ଥିବ କି ନାହିଁ, 100ଟା ଯାକ ମୋର ହେଇଯିବ। ଗଲା ରଖିଦେଲା, ଚାଲିଲା ଚଢ଼େଇ ତା ବାଟେ ଇଏ ତା ବାଟେ। ତା ପରଦିନ ସକାଳେ ଗଲା, ଆଉ କିଛି ନାହିଁ, ଏକ ତ କରିସାରିଲାଣି। ତା ପରଦିନ ସେକେଣ୍ଡ ଯାଇକି ପହଞ୍ଚିଲା, ଚଢ଼େଇ ବସିଛି, ସେଇଭଳିଆ ବସିଛି, ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତୋ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ମନର ଇଲାକାରେ, ତୋ ଆଖିର ସାମ୍ନାରେ। ଆସିକରି ପହଞ୍ଚିଲା, ଚଢ଼େଇ ବସିଛି। ୟାର ତ ମନ ହେଇଯାଇଛି, କାହିଁକିନା 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ତ ରଖିଦେଇଛି। ତେଣୁ ଯାଇକି ଚଢ଼େଇକି ପୁରା ମାନେ ସାଷ୍ଟାଙ୍ଗ ପ୍ରଣାମ, କାହିଁକିନା କାମ ଥିଲେ କଣ ହଉଛି, ମାନେ ଚୋରଙ୍କର ଭକ୍ତି ଅଧିକ, ଅତି ଭକ୍ତି ଚୋରର ଲକ୍ଷଣ। ନମସ୍କାର କରିଦେଲା। ଚଢ଼େଇ ତାକୁ କହିଲା, କହିଲେ କଣ ହେଲା? ନା କାଲି ଆଉ କିଛି କୋଉଠି ପାଇଲି ନା, ସେପଟେ ପଳେଇଲା, ଆଉ ଯାଇ ହେଲା ନା, କଣ କରିବୁ କର। ଆଉ ଚଢ଼େଇ ଟିକେ ହସିଦେଲା, କାରଣ ଭଗବାନ ଦିଅନ୍ତି, ସେମାନେ ଦବାରେ ତାଙ୍କର କିଛି କାର୍ପଣ୍ୟ ନଥାଏ, ସେ ଦେଇ ଦେଇକରି ଖୁସି ହୁଅନ୍ତି, ଆମେ ନ ନେଇ ନେଇ ନେଇକରି ଦୁଃଖୀ ହଉ। ଏଇ ହଉଛି ମଣିଷ ଆଉ ଦେବତାଙ୍କ ଭିତରେ ପାର୍ଥକ୍ୟ। ତେଣୁ କଣ କଲା କଣ ନା ଆଉ କିଛି କହ, ଆଉ କଣ କରିବାକୁ ପଡିବ? ନା ସେଇ ଗୋଟିଏ କଥା, ସିଧାସଳଖ ଯିବୁ, ସେଠି ହାତ ପୁରେଇବୁ, ଯାହା ପାଇବୁ ତୋର ଅଧା ମୋର ଅଧା। ସେଠୁ ଗଲା, ଆଉ ପୁଣି ସିଧା ଚାଲିଲା, ଯାଇକିରି 50 ପାଇଲା ଗୋଲ୍ଡ, ମାନେ 100, ପୁଣି ଆଉ ଥରେ ଗୋଟେ ପର୍ସ ପାଇଲା, ସେଥିରୁ 100 ସ୍ୱର୍ଣ୍ଣ ମୁଦ୍ରା। ସେଠୁ କହିଲା ଏଥର 50ଟା ଦେଇଦେବି। ତାପରେ କିଛି ବାଟ ଆସି ସାରିଲା ପରେ କହିଲା ଗୋଟେ 100 100 200 ସ୍ୱର୍ଣ୍ଣ ମୁଦ୍ରା, ମାନେ ମୋର ଜୀବନ ବଦଳିଗଲାଣି, ରାଜୁ ବନ ଗୟା ଜେଣ୍ଟଲମ୍ୟାନ। ତେଣୁ ମୁଁ ୟାକୁ ଦେବି କାହିଁକି, ତାହେଲେ ଗୋଟେ କାମ କରିବି। ନା କଣ କରିବାକୁ ପଡିବ କହିଲେ, ମୁଁ ତାକୁ କହିବି ଯେ ମୁଁ ତାକୁ କିଛି ମିଳିଲାନି, ମିଛଟା କହିଦେବି, ଗଲା ସରିଲା, ଇଏ କରିଦେବା। ଆଉ ସେଠୁ ହେଲା, ସେଠୁ ଗଲା, ଚାଲିଗଲା, ଏମିତି କହିଦେଇକି ଚାଲିଗଲା, ଆଉ ଯାଇପାରିଲିନି, କିଛି ମିଳିଲାନି। ପ୍ରଥମ ଥର ବାଟ ଭାଙ୍ଗି ପଳେଇ ଯାଇଥିଲା, ଦ୍ୱିତୀୟ ଥର କଣ କଲା, ତାକୁ ଦେଖା କଲା ନା ଇଏ କରିକି ଚାଲିଗଲା, 200 ସ୍ୱର୍ଣ୍ଣ ମୁଦ୍ରାର ମାଲିକ ହେଇଗଲା। ତା ପରଦିନ କହିଲା ମୁଁ ଦିଥର ଠକିଲିଣି, ଇଏ ଚଢ଼େଇ ତ ମତେ ଆଉ ଛାଡ଼ିବନି, ସେ ଜାଣିଦବ, ନହେଲେ ସେ କେମିତି ଜାଣିଲା ସେଠି ସ୍ୱର୍ଣ୍ଣ ମୁଦ୍ରା ଅଛି ବୋଲିକିରି। ତେଣୁ ମୁଁ ଯାଉଛି ଗୋଟେ କାମ କରୁଛି, ଚଢ଼େଇକି ନ କହିକିରି ମୁଁ ଯାଉଛି ବାଇପାସ୍ କରିକିରି ପଳେଇଯିବି। ବାଇପାସ୍ କରିକିରି ପଳେଇଗଲେ କଣ ହବ ନା ମୁଁ ଯିବି ସେଇଠି ଚଢ଼େଇ, ତା ଭିତରେ 100 ସ୍ୱର୍ଣ୍ଣ ମୁଦ୍ରା ଥିବ, ତାକୁ ନେଇକିରି ଆସିବି, ସେ ଚଢ଼େଇର କଣ ଅଧିକାର ଅସୁବିଧା ଅଛି। ଗଲା, ଯାଇକିରି ଉଣ୍ଡାଳିଲା ବେଳକୁ ଗୋଟିଏ ବି ସ୍ୱର୍ଣ୍ଣ ମୁଦ୍ରା ନାହିଁ। ଫେରି ଆସିଲା, କହିଲା ଆଉ ହବ ନାହିଁ, କାହିଁକିନା ଚଢ଼େଇ କିଛି ଗୁଣିଗାଣ କଣ ଗୋଟେ ଜାଣିଛି। ତା ପରଦିନ ଗଲା ଚଢ଼େଇ ପାଖକୁ, ଚଢ଼େଇକି ମୁଣ୍ଡିଆ ମାରିଲା, ଚଢ଼େଇ ସେଇ କଥା କହିଲା। ଗଲା, ବର୍ତ୍ତମାନ 200 ସ୍ୱର୍ଣ୍ଣ ମୁଦ୍ରା, ଆଜି ଗୋଟେ 100 ସୁନା ମୁଦ୍ରା, 300 ପାଇଲା। 300 ମୁଦ୍ରା ପାଇ ସାରିଲା ପରେ ଭାବୁଛି ମୋର ତ 300 ମୁଦ୍ରା, ମୋ ସ୍ୱର୍ଣ୍ଣ ମୁଦ୍ରା ମାନେ ମୋ 7 ଜନ୍ମ ବର୍ତ୍ତମାନ ସେଭ୍, 7 ପୁରୁଷ ବର୍ତ୍ତମାନ ସେଭ୍ ହେଇଗଲେ।
ତେଣୁ ଗୋଟେ କାମ କରିବି ନା କଣ, କାଳେ ଚଢେଇଟା ମୋର କିଛି ଅମଙ୍ଗଳ ପାଞ୍ଚିବ, ଯାଉଛି ଗୋଟେ ଟେକା ଢେଲା ନେଇକି ଯିବି, ପକେଇବି, ଚଢେଇ ମରିଯିବ। ମୁଁ ସେଠୁ କଣ କରିବି, କାହିଁ ମତେ ଆଉ ପ୍ରୁଫ୍ ବି କିଛି ନାହିଁ, ମୁଁ ଆସିବି ବଡ଼ ବଡ଼ ଲୋକ ହେଇଯିବି। ଆଉ ଗଲା, ଗୋଟେ ଢେଲା ମାରିଦେଲା, ଚଢେଇ କଣ କଲା, ନଇଁଗଲା, ଢେଲାଟା ଉପରେ ଚାଲିଗଲା। ଇଏ ତ ଦେଖିଲା, ଦେଖ ମିଛ କହିଛି, ଚୋରି କରିଛି, ଆଟେମ୍ପଟିଂ ମର୍ଡର, ଦୁନିଆ ପ୍ରକାର ଦଫା ମୋ ଆଗରେ ଲାଗିଯିବ। ତେଣୁ ମୁଁ କଣ କରିବି, ଯାଉଛି ଦୌଡ଼ିକିରି ଲୁଚିକିରି ପଳେଇଲା। ଆଉ ତାପରେ ଆଉ କିଛି ଦିନ ଦେଖାଦେଲାନି, କାରଣ ଚଢେଇ ରାଗିଥିବ। କିଛି ଦିନ ଯାଇ ସାରିଲା ପରେ ତା ମନ ପରିବର୍ତ୍ତନ ହେଲା। ହଠାତ୍ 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 ତା ମନ ଭିତରେ ପରିବର୍ତ୍ତନ ହେଲା। ଏଇ ହଉଛି ସାଧନା, ଚେତନାର ବିବର୍ତ୍ତନ। ସୋମବାର ଦିନ ସନ୍ଧ୍ୟାବେଳେ ଏଇ ସମୟରେ ଆମେ ଆଉ ଗୋଟେ ଆଇଡିରେ ଜଏନ୍ କରିବା, ସେଥିରେ ଆମେ ଶୁଣିବା ଚେତନାର ବିବର୍ତ୍ତନ, ଚେତନାର ରୂପାନ୍ତର ଶୁଣିବା। ବହୁତ ଗୁଡ଼ା ଲୋକ ଥିବେ ତା ଭିତରେ ଶୁଣିବା। ସେ ଆଇଡିଟା ମଧ୍ୟ ମୁଁ ପଠେଇଛି, ଆଉ ଥରେ ପଠେଇଦେବି। ଏନିୱେ, ସେ କଣ କରୁଛି, ଯାଇକରି ପହଞ୍ଚିଲା। କିଛି ଦିନ ଗଲା ପରେ ବଦଳିଗଲା। ସେ ବସି ଭାବୁଛି, ଏ ଚଢେଇଟାର ଲାଭ କଣ ହେଲା? ମୁଁ ତ ଖାଇବାକୁ ପାଉନଥିଲି, ବର୍ତ୍ତମାନ ମୁଁ ହାରାହାରି କୋଟିପତି ହେଇଗଲିଣି। 300 ସ୍ୱର୍ଣ୍ଣ ମୁଦ୍ରା is not a joke. ମୋତେ ସେ କଣ, ତାର କଣ ସ୍ୱାର୍ଥ ଥିଲା? କିଛି ମୋର କ୍ଷତି କରିନି, କାହା କମ୍ପ୍ଲେନ କରିନି, ସେ ଭାଗ ମାଗିନି, ତା ବଦଳରେ ତାକୁ ମିଛ କହିଛି, ଠକିଛି, ମାରିବା ପାଇଁ ଚେଷ୍ଟା କରିଛି, ସବୁ ଯାହା କରିଛି। କିନ୍ତୁ ଚଢେଇଟା ଭଗବାନ ରୂପରେ ଆସିକି ମୋତେ ସହାୟତା କଲା, ମୁଁ ତାର କଣ ପାଇଲି? ଏଇ ଯୋଉ ମେସେଞ୍ଜରକୁ ଆମେ କି ପ୍ରକାର ଦୃଷ୍ଟିରେ ଦେଖୁଛୁ, ଏଇ ହଉଛି କଥା। ତେଣୁ ଗୋଟେ କାମ କରିବି, ମୁଁ ଯାଉଛି, ଯୋଉ 300 ସ୍ୱର୍ଣ୍ଣ ମୁଦ୍ରା ରଖିଛି ମୁଁ ତାକୁ ଦେଇଦେବି, ବାବା ତୁ ତୋର ନେଇଯା, ତୋର ଖୁସି ହୁଏ, କାରଣ ମୁଁ ବହୁତ ଯାହା କରିଛି, ମାନେ ସେତେବେଳକୁ ତାର ବହୁତ କିଛି ବଢିଗଲାଣି, ବ୍ୟବସାୟ କରିକି ଘର ଫର କରିଗଲାଣି, ଯାହା ଅଛି ମୁଁ ତାକୁ ସବୁ ଫେରେଇ ଦେବି କହିକିରି ଗଲା। ଆଉ ଚଢେଇ ସେଇଭଳିଆ ସକାଳେ ବସିଛି, ଗଲା ତାକୁ ଯାଇକି ନମସ୍କାର କଲା। କହିଲା, ଚଢେଇ ପଚାରିଲା, କିରେ କଣ ଆଉ ଯିବୁ ନାଇଁ କିରେ, କୁଆଡେ କଣ ଦେଖା ଦର୍ଶନ ନାହିଁ? ଇଏ ସବୁ ଭାବିଲା ଚଢେଇ ରାଗିବି ନାହିଁ, ଭଗବାନ କାହା ଉପରେ ଦିଅନ୍ତି କିନ୍ତୁ କାହାକୁ ମାନ ଅଭିମାନ ନାହିଁ। ସେଠୁ ଯାଇକିରି ପହଞ୍ଚିଲା, ପଚାରୁଛି ଚଢେଇ ଭାଇ ନା କଣ, ମୁଁ ଗୋଟେ ସତ୍ୟ କହିବାକୁ ଚାହୁଁଛି। ହନୁ ମଲା ବେଳକୁ ସତ୍ୟ କହେ, ମୁଁ ସତ୍ୟଟା ସ୍ୱୀକାର କରିବାକୁ ଆସୁଛି। କହିଲା, ଆରେ ସତ୍ୟ କଣ ତୁ କହିବୁ? ନା କଣ ନା ମୁଁ ଏମିତି ପ୍ରଥମ ଥର ତତେ ଠକିଲି, ଦ୍ୱିତୀୟ ଥର ମିଛ କହିଲି, ତୃତୀୟ ଥର ଚୋରି କଲି, ଚତୁର୍ଥ ଥର ତତେ ମାରିବା ପାଇଁ ଆଟେଣ୍ଡ କଲି, କିନ୍ତୁ ପ୍ରକୃତରେ ସତ୍ୟ ହଉଛି ଏଇଆ, ଯାହା ଯାହା ହେଇଥିଲା କହିଦେଲା। ତେଣୁ 300 ସ୍ୱର୍ଣ୍ଣ ମୁଦ୍ରାରୁ ନିୟମ ଅନୁସାରେ ତୋର 150 ସ୍ୱର୍ଣ୍ଣ ମୁଦ୍ରା ନେବା କଥା, କିନ୍ତୁ ମୁଁ 300 ସ୍ୱର୍ଣ୍ଣ ମୁଦ୍ରାରୁ କେଇଟା ନେଇକରି ମୋ ଘର ବାଡ଼ି ଯାହା ଯେମିତି କରିବା କଥା କରିଦେଇଛି, ଅବଶିଷ୍ଟ ସ୍ୱର୍ଣ୍ଣ ମୁଦ୍ରା ସିଏ ସବୁର ପ୍ରାପ୍ୟ ହଉଛି, ମାଲିକ ହଉଛି ତୁ, ତୁ ନିଏ, ଆଉ ମତେ ଯଦି ପାରୁଛୁ କ୍ଷମା କରିଦିଏ, କାରଣ ମୁଁ ତତେ ଠକିଛି, ଚୋରି କରିଛି, ମିଛ କହିଛି, ମାରିବା ପାଇଁ ଚେଷ୍ଟା କରିଛି, ତୁ ନିସ୍ୱାର୍ଥପର ଭାବରେ ସବୁ ଯାକ କ୍ଷମା କରିଦେଇଛୁ, ତୁ କ୍ଷମାର ଭଣ୍ଡାର, ନିଶ୍ଚିତ ଭାବରେ ଚଢେଇ ନୁହଁ, ତୁ କୌଣସି ଦେବଦୂତ, ତତେ ମୁଁ ଦେଇଦଉଛି, ତୁ ନେଇଯା। ଚଢେଇଟା ହସିଦେଲା, କହିଲା କଣ କିରେ ମତେ ହସୁଛୁ କଣ, ମାନେ ଯେମିତି କହନ୍ତି ନା କାଟି ଦେଇକରି ଚୂନ ଲଗାନ୍ତି। କହିଲା ନାଇଁ ସେମିତି ନାହିଁ। ନା କଣ? ନା ତୋର ସେଥିରେ କିଛି ଭୁଲ ନାହିଁ। ନା କେମିତି କଣ ଭୁଲ ନାହିଁ? ନା ଯେତେବେଳେ ଚିନ୍ତା କରନ୍ତୁ ତୁ ମତେ ମିଛ କହିଲୁ, ସେତେବେଳେ କଣ ହେଇଥିଲା ନା ଦୁନିଆ ସାରାର ଲୋକ ମିଛ କହୁଥିଲେ, ତେଣୁ ତୁ ମତେ ମିଛ କହିଲୁ, ତୋର ସେଥିରେ କଣ ଭୁଲ? ଦ୍ୱିତୀୟ କଥା ହଉଛି କଣ, ତୁ ଯେତେବେଳେ ମତେ ଠକିବାକୁ ଚାହିଁଲୁ, ଦୁନିଆ ସାରା ଲୋକ ସମସ୍ତେ ସମସ୍ତଙ୍କୁ ଠକୁଥିଲେ, ତୁ ଠକିଲୁ, ତେଣୁ ସେଇ ଦୁନିଆ ଭିତରେ ତୁ ରହିଥିଲୁ। ତେଣୁ ସିଷ୍ଟମଟା ସରାଉଣ୍ଡିଂ ଦ୍ୱାରା ସିଷ୍ଟମଟା ଆଫେକ୍ଟେଡ ହୁଏ। ତେଣୁ ଚାରିପଟେ ବାହାରେ ଶୀତ ହେଲେ ଘର ଶୀତ ହଉଛି, ବାହାରେ ଗରମ ହେଲେ ଭିତରେ ଗରମ ହଉଛି, ବାହାରେ ଯେତେବେଳେ ଖାଇବାକୁ ପାଉନାହାନ୍ତି ମୁଁ ବି ଉପାସ ରହୁଛି। ତେଣୁ ସରାଉଣ୍ଡିଂଟା ମୁଁ ଯିଏ ଘେରି ରହିଛି ସେ ସିଷ୍ଟମକୁ ଆଫେକ୍ଟ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେ କହୁଛନ୍ତି ଗୋଟେ ଜିନିଷ, କଣ କହିଲେ ନା ତୁ ଯେତେବେଳେ ମତେ କଣ କଲୁ ନା ଚୋରି କରିବାକୁ ଗଲୁ, ସେତେବେଳେ ଦୁନିଆ ଚୋରି କରୁଥିଲା, କେହି କାହାକୁ ଭଲ ପାଉନଥିଲେ, ସବୁ ଯାକ ଯିଏ ଯାହାର ପାରୁଥିଲେ ଚୋରି କରି ନଉଥିଲେ, ତେଣୁ ତୋ ଚେତନା ଭିତରେ ସେଇ ଚୋରି ଚୌର୍ଯ୍ୟ ବୃତ୍ତିଟା ରହିଥିଲା। ତାପରେ କଣ ହେଲା, ମାରିବାକୁ ଚେଷ୍ଟା କଲୁ, ସେଠି ଦୁନିଆରେ ଯେତେବେଳେ ଦେଖିଲେ ସମସ୍ତେ ମାରିବାକୁ, ସେ ଯୋଉ ମାରିବା ହତ୍ୟା ଏଇ ଚେତନା ଭିତରେ ମଣିଷ ଥିଲା, ସମସ୍ତେ କରୁଥିଲେ, ତୁ ବି କରୁଥିଲୁ, ତେଣୁ ତୋର କିଛି ଭୁଲ ନାହିଁ। ତେଣୁ ଆଜ କଲା ତାହେଲେ ଆଜି କଣ ହେଇଛି ନା ଦେଖେ, ସବୁ ଯାକ ସରିଗଲା ପରେ କଣ ହଉଛି ନା ଶେର ପୁରିବାର ଗୋଟେ ସମୟ ଥାଏ ମାନେ। ତେଣୁ ସେତେବେଳେ ସବୁ ଯାକ ସରିଗଲା, ତେଣୁ ପାପ ଯେତେବେଳେ ଧୋଇଗଲା, ଅନ୍ଧାର ଯେତେବେଳେ ଲିଭିଗଲା, ଆସକ୍ତି ଯେତେବେଳେ ସରିଗଲା, ସେତେବେଳେ କଣ ହେଲା ନା ମଣିଷର ରୂପାନ୍ତର ହବା ଆରମ୍ଭ କରିବା, ମନରୁ ସେ ଉପରକୁ ଉଠିବା ଆରମ୍ଭ କଲା। ଥିଓରି ସବୁ ବହୁତ ପଢିଛନ୍ତି। ତେଣୁ କଣ କଲୁ ନା ସେତିବେଳେ ଦେଖୁଛୁ କଣ ନା ତୋ ଚାରିପଟରେ, ତୋ ଭିତରର ତୋ ବାହାରର ପୃଥିବୀ ଭିତରେ କେବଳ ପ୍ରଶାନ୍ତି, ଅନନ୍ତ ଶାନ୍ତି ନୀରବତା କରୁଛି। ସେଥିରେ ଆଉ ଚୌର୍ଯ୍ୟବୃତ୍ତି ନାହିଁ, ଠକାମି ନାହିଁ, ମାରିଦେବାର ଚିନ୍ତା ନାହିଁ, କି କାହାକୁ ବୁଲେଇ ଭାଙ୍ଗେଇ ପଳେଇ ଯିବାର କିଛି ନାହିଁ। ତେଣୁ ତୁ ଚାହିଁଲୁ ରୂପାନ୍ତର ହେଇଯିବା ଦରକାର, କାରଣ ପୃଥିବୀର ସମୟ ଆସିକରି ପହଞ୍ଚିଲାଣି, ବର୍ତ୍ତମାନ ରୂପାନ୍ତରର ସମୟ, ସେଇଥିପାଇଁ ରୂପାନ୍ତର ହବାର ଆସି ପହଞ୍ଚିଛି। ଆଉ ସେଇ ଆଞ୍ଜେଲକୁ ତୁ ଆସିଲୁ ତାରି ପାଖରେ ସମର୍ପିତ ହବା ପାଇଁ। ତେଣୁ ତୋର ନିଡ୍ସ ଗୁଡା ଫୁଲଫିଲ ହେଇଗଲା, ତୁ ବଦଳି ଗଲୁ, ଚୌର୍ଯ୍ୟବୃତ୍ତି, ଠକିବା, ଚୋରି କରିବା, ମିଛ କହିବା ସବୁ ଯାକ କହିସାରିଲା ପରେ ବର୍ତ୍ତମାନ ମାରିବାକୁ ପ୍ରୟାସ କରିବା, ଆଟେମ୍ପଟିଂ ମର୍ଡର, ସବୁ ଯାକ ସରି ସାରିଲା ପରେ ତୋର ବର୍ତ୍ତମାନ ହେଇଛି କଣ ନା ରୂପାନ୍ତର ହେଇଗଲା ପରେ ତୁ ରୂପାନ୍ତରିତ ହେଇ ତୋ ମନ ପ୍ରାଣ ଶରୀର ରୂପାନ୍ତରିତ ହେଇଯାଇଛି, ତୁ ଆସିଲୁ ତାକୁ ଫେରେଇ ଦେବା ପାଇଁ। ଏଥିରେ ମଧ୍ୟ ତୋର କିଛି ଭୂମିକା ନାହିଁ। ସବୁ ଯାକ ନିୟତିରେ ଭଗବାନଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ଅତଏବ ତୁ ଗୋଟିଏ ଜିନିଷ କଣ କହୁଛୁ ନା ସମ୍ପତ୍ତି ଗୁଡାକ ତୋ ଟଙ୍କା ପଇସା ଫେରେଇବାକୁ। ଆରେ ମୁଁ ଗୋଟେ ଚଢେଇ, ତୁ ଯୋଉ 150 ସ୍ୱର୍ଣ୍ଣ ମୁଦ୍ରା ମତେ ଫେରେଇ ଦବୁ, ମୁଁ ତାକୁ ନେଇ କରିବି କଣ? ଯଦି ସ୍ୱର୍ଣ୍ଣ ମୁଦ୍ରାକୁ ନେଇକରି ଖୁସି ହେବାର ଥିଲା, ମୁଁ ତତେ କୋଉ ପଠଉଥିଲି କାହିଁକି? Thy need is greater than my need. ମୋର କିଛି ଆବଶ୍ୟକତା ନାହିଁ, ମୁଁ ଦବା ପାଇଁ ହିଁ ପୃଥିବୀକୁ ଆସିଛି। ତେଣୁ ମୋର କିଛି ନବାରେ ନାହିଁ। ତେଣୁ ମୁଁ ଦବା ପାଇଁ ଆସିଛି। ତୋର ଆବଶ୍ୟକତା ଥିଲା, ତୁ ତୋର ନେଇଯା। କିନ୍ତୁ ଯଦି ତୁ ଭାବୁଛୁ ତୋର ଆବଶ୍ୟକତା ପୂର୍ଣ୍ଣ ହେଇଗଲା, ତାକୁ ଦୁନିଆ ପାଇଁ କାମରେ ଲଗେଇ ଦିଏ। ସେଇ ଜିନିଷ ଶିକ୍ଷା ନେଇକରି ଆସିକରି ପହଞ୍ଚିଲୁ। ଏଇ ଜିନିଷରେ ତୁ ବି ବଦଳିଯିବୁ, ଦୁନିଆ ବି ବଦଳିଯିବ। ଏଇ ଚିନ୍ତା ଚେତନା ନେଇକରି ଆମକୁ ସାଧନା କରିବାକୁ ପଡିବ। ଏନିୱେ, ବଡ଼ ଚମତ୍କାର। ଗୋଟେ ହଠାତ୍ ତାଙ୍କ ପାଖରୁ, ଜଣେ ଅପାଙ୍କ ପାଖରୁ ଆସିଲା ଇନଭିଟେସନଟା। ଅନେକ ବର୍ଷ ପୂର୍ବରୁ ଗୋଟେ ସ୍କୁଲରେ ସେ ଟିଚର ଥିଲେ, ସେତିକି ବେଳେ ସେ କାହାଣୀ ଶୁଣିଥିଲେ। ହଠାତ୍ ମୋତେ ଆଜି ରିକ୍ୱେଷ୍ଟ କରିବା ଆରମ୍ଭ କଲେ। ଏନିୱେ, ତାଙ୍କ ଜୀବନର ଅନେକ କିଛି ପରିବର୍ତ୍ତନ ହେଇଗଲାଣି। ଆଶା କରେ ଏ କାହାଣୀ ଆପଣମାନଙ୍କୁ ମଧ୍ୟ ଜୀବନରେ ପରିବର୍ତ୍ତନ ଆଣିବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହି is the ଯୋଉ ଲୋକ ଯୋଉ ସେଇ ଯୋଉ କାହାଣୀର ପଛରେ ଆମ ଆଲୋଚନା ହଉଛି ଏଇଭଳିଆ, ହି is the କଣ ହଉଛି, victim of his own sacrifice, immortal bound to earth's mortality. ସେ ଯୋଉ ତ୍ୟାଗ କରିଛନ୍ତି, ଏଠି ଆଞ୍ଜେଲ ଯେମିତି ଆସିକି ତାକୁ ସହାୟତା କରୁଥିଲା, ଶେଷକୁ ମାରିବା ପାଇଁ ଆମେ ଚେଷ୍ଟା କଲେ, ଠିକ ସେଇଭଳିଆ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଜେସସ୍ ଆସିଛନ୍ତି, କ୍ରୁଶବିଦ୍ଧ ହେଇଛନ୍ତି, ମକ୍କାରୁ ମଦିନା ବୁଲିଛନ୍ତି ମଧ୍ୟ, ଆପଣଙ୍କର ମହମ୍ମଦ ମଧ୍ୟ ବୁଲିଛନ୍ତି। ବିଶ୍ୱ ରାଜ୍ୟ ଛାଡ଼ିକରି ଚାଲି ଯାଇ ଯିବା ପରେ ବୁଦ୍ଧଦେବଙ୍କର, ଜୈନଙ୍କର, ମହାବୀରଙ୍କର ଅବସ୍ଥା ମଧ୍ୟ ଆପଣ ପଢିଛନ୍ତି। ତେଣୁ ଏ ମାନେ ଏଥିରେ କିଛି ନୂଆ ଜିନିଷ ନାହିଁ। ଗାଲିଲିଓଙ୍କୁ ବିଷ ପିଇବାକୁ ପଡିଛି। ସକ୍ରେଟିସଙ୍କ କଥା ଜାଣିଛନ୍ତି, ମାନେ ଇଏ ସକ୍ରେଟିସ ବିଷ ପାନ କରିଥିଲେ, ହେମଲକ୍ ପାନ କରିଥିଲେ। ଗାଲିଲିଓଙ୍କ କଥା ଜାଣିଥିଲେ, ସବୁ ଯାକ ଆପଣ ଜାଣିଛନ୍ତି। ତେଣୁ କଣ କହିଲେ? He is the victim of his own sacrifice. ନିଜେ ଯୋଉ ତ୍ୟାଗ କରିଛନ୍ତି, ତାର ସେ ଭିକ୍ଟିମାଇଜ ହେଇଯାଇଛନ୍ତି। The immortal bound to earth's mortality. ସେ ହଉଛନ୍ତି ଅମର, କିନ୍ତୁ ପାର୍ଥିବ ଅମରତ୍ୱ ପାଖରେ କଣ କରୁଛନ୍ତି? ହଁ କହିଛନ୍ତି, ବନ୍ଧା ପଡିଯାଇଛନ୍ତି। ତାପରେ କହୁଛନ୍ତି, He dies that the world may be new born and live. ସେ ମରୁଛନ୍ତି କାହିଁକି? ତାଙ୍କର ମୃତ୍ୟୁରେ, ତାଙ୍କର ମୃତ୍ୟୁ ପରେ ଦୁନିଆଟା ବଦଳିବା ଆରମ୍ଭ କରିବ। He dies that the world may be new born, ନବଜନ୍ମ ପାଇବ ଆଣ୍ଡ ବଞ୍ଚିବ। ତାପରେ even if he escapes the fiercest fire, even if the world breaks not in a drowning sea, only by hard sacrifice is high heaven earned. ଯଦି କଠୋର ତପସ୍ୟା କରିବେ, ପ୍ରବରମ ତ୍ୟାଗ କରିବେ, ତାହେଲେ କଣ ହବ ନା ସେଇ ଉଚ୍ଚତର ସ୍ୱର୍ଗ ଆପଣଙ୍କୁ ମିଳିବ। ତେଣୁ ଦୁନିଆ କଣ କହୁଛି, କିଏ ଖସି ପଳେଇଲା, କିଏ କଣ କରୁଛି ନ କରୁଛି, ସେ କଥା ଛାଡ଼ନ୍ତୁ ନାହିଁ, ମତେ ହିଁ କରିବାକୁ ପଡିବ। କାରଣ ଏଟା ମୁଁ କହୁନାହିଁ, ପ୍ରଭୁ ଆସି ତ୍ୟାଗ କରି ଯାଇଛନ୍ତି, ମା ତ୍ୟାଗ କରି ଯାଇଛନ୍ତି। ତେଣୁ ସବୁ ଯାକ ଯେତେବେଳେ ପ୍ରଭୁ ମା ଯେତେବେଳେ କରିଛନ୍ତି, ଆପଣ ଅନ୍ତତଃ ତାଙ୍କର ଫଲୋଅର ହେଇକି ଯଦି ତାକୁ ସେତିକି ନ କରିପାରିବେ, ତାହେଲେ ଆମେ କଣ କରୁଛୁ? ଭଗବାନ କଣ ଚାହୁଁଛନ୍ତି ଯେ ଖାଲି ଟିକେ 15 ମିନିଟ୍ ମେଡିଟେସନ କରିଦେଲେ ଖୁସି ହେଇଯିବେ, ନା ଧୂପ ଟିକେ ଜାଳିଦେଲେ ସେ ଖୁସି ହେଇକି ରହିଯିବେ? କୋଉ ଧୂପ ଜଳିବାକୁ କହିଛନ୍ତି? 11 number, 13 number, 12 number, 17 number ନାହିଁ। Life must blossom like a flower offering itself for the divine. ଜୀବନ ଗୋଟିଏ ଫୁଲ ହେଇକିରି ଫୁଟିବ, ନିଜକୁ ତ୍ୟାଗ କରିଦେବ, ନିଜକୁ ଦେଇଦବ। ତେଣୁ he burnt the incense of his nights and days, offering life as a splendour of sacrifice. ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପକାଠି କରି ଜଳାଇ ଦିଅନ୍ତୁ ଏବଂ ନିଜର ତ୍ୟାଗପୂତ ତାକୁ ହିଁ ଭଗବାନଙ୍କ ଚରଣ ତଳେ ଦିଅନ୍ତୁ, ସେଇ ଧୂପକାଠି ହୁଅନ୍ତୁ। 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, ଅଗ୍ନିଶିଖା, ମାନେ ଇଏ ଲକ୍ଷ୍ମୀ କୃପା, ଏଗୁଡାକୁ ସେ କହିବ ସମାଜ ଧୂପକାଠି, ୟାକୁ କହିନାହାନ୍ତି। ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ କଣ କରନ୍ତୁ ନା ଗୋଟେ burnt the incense of his nights and days offering. 50 ଟଙ୍କା, 100 ଟଙ୍କା, 500 ଟଙ୍କା ଦେବା ପାଇଁ ସେ କିଛି କହିନାହାନ୍ତି। କଣ କରୁଛନ୍ତି? Offering life as a splendour of sacrifice. ତ୍ୟାଗର ମନୋବୃତ୍ତି ନେଇ, ବାଞ୍ଛା ନେଇକରି ନିଜ ଜୀବନକୁ ନେଇ ଅର୍ପିତ କରିଦିଅ। That's what the reason. ସେଇଥିପାଇଁ ଆମେ ଜନ୍ମ ନେଇଛୁ। ଯଦି 500 1000 ଟଙ୍କା ଖୁସି ତ ସିଏ କଣ କାହିଁ ତମକୁ କାହିଁ ଦେଇଥାନ୍ତେ? ଦଉଛନ୍ତି ସିଏ, ତମେ ତାଙ୍କୁ ଦଉଛ। ତୋରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ। ତାପରେ ପୁନର୍ବାର କହୁଛନ୍ତି, ସମୟ ହେଇଗଲାଣି। Our lives are caught in an ambiguous net. ଆମ ଜୀବନଟା କଣ ହଉଛି? ଆମ୍ବିଗସ୍ ନେଟ୍, ଜାଲ ଭିତରେ ବନ୍ଦୀ ହେଇଛି। And adversary force born of the old. Adversary ବିରୋଧ, ବିପକ୍ଷ ଗୋଟେ ଶକ୍ତିଟା କଣ ହଉଛି? Born of the old, invader of the life of mortal man. ସିଏ ହିଁ ମଣିଷ, ମରଣଶୀଳ ମଣିଷର ଏଇ ମଣିଷ ଜୀବନକୁ ସେ ଆକ୍ରମଣ କରୁଛି। ତାପରେ କହୁଛନ୍ତି, a power came in to veil the eternal light. ଗୋଟେ ଶକ୍ତି ଆସିକରି ପହଞ୍ଚିଛି, କ୍ଷମତା ଆସିକରି ପହଞ୍ଚିଛି। କଣ କରିବା ପାଇଁ? To veil the eternal light, ଶାଶ୍ୱତ ଜ୍ୟୋତିକୁ ଆବରଣ କରିଦବ, ଲୁଚେଇ ଦବ। A power opposed to the eternal will. ଶାଶ୍ୱତ ସଂକଳ୍ପକୁ କଣ କରୁଛନ୍ତି ନା ଅପୋଜ କରିବା ପାଇଁ ଗୋଟେ ଶକ୍ତି ଆସିଛି। Divert the messengers of the infallible word. ସେ ଯୋଉ ଅନିର୍ବଚନୀୟ ଶକ୍ତିକୁ, ଯୋଉ ଭାଷାକୁ, ଯୋଉ ଧାରାକୁ ସେ କଣ କରୁଛି ନା ଡାଇଭର୍ଟ କରିଦଉଛି। ତାପରେ ପୁନର୍ବାର କଥା କହୁଛନ୍ତି, କଣ କରିବାକୁ ପଡିବ? ଏଇ ସବୁ ଜିନିଷ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ମଧ୍ୟ ଆସିବ, ତାହେଲେ ମତେ କଣ କରିବାକୁ ପଡିବ? ଯଦି ପ୍ରକୃତରେ ଆପଣଙ୍କ କିଛି କରିବାରେ ଥାଏ, ଯଦି ପ୍ରକୃତରେ କିଛି କରିବାରେ ଥାଏ, ଭାଷଣ ଦେଇକରି ୟାକୁ ଦେଇକରି ଏସବୁ ଜିନିଷ ନାହିଁ, ପ୍ରକୃତରେ ଯଦି ଆପଣ କରିବାକୁ ଚାହୁଁଥାନ୍ତି କଣ କରିବେ? ଶ୍ରୀ ଅରବିନ୍ଦ ଚାରୋଟି ଲାଇନ ଲେଖୁଛନ୍ତି, This all must conquer Who would bring down God's peace. ସେହି ଈଶ୍ୱରଙ୍କର ପରମ ପ୍ରାବଲ୍ୟ ପ୍ରଶାନ୍ତିକୁ ଯଦି ଆପଣ ତଳକୁ ଆଣିବାକୁ ଚାହୁଁଛନ୍ତି, this all must conquer. ଏସବୁ ଯାହା ସବୁ ଶୁଣିଲେ ତା ଉପରେ ବିଜୟ ଲାଭ କରିବାକୁ ପଡ଼ିବ। Hostile forces and adversary force, poison, ଏସବୁ ଯୋଉ ଅନେକ ଅନେକ ଶବ୍ଦ ଆପଣ ଶୁଣି ସାରିଲେଣି। This all must conquer who would bring down heaven peace, bring down God's peace. ଯଦି ସେଇ ପରମ ପ୍ରଶାନ୍ତିକୁ, ଯଦି ଦେବତାଙ୍କର ସେଇ ପରମଙ୍କର ପରମ ପ୍ରଶାନ୍ତିକୁ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ କଣ କରିବେ ନା ଏସବୁ ଜିନିଷ ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ମୁଁ ତ ବିଜୟ ଲାଭ କରିନି, ଅନ୍ୟମାନଙ୍କୁ କେମିତି ସହାୟତା କରିବି? This hidden foe is lodged in the human breast. ଲୁଚିକି ରହିଛି କିଏ ନା ହିଡେନ୍ ଫୋ, ସେଇ ଯୋଉ ଶତ୍ରୁ ଲୁଚିକିରି ରହିଛି, ଲୁକାୟିତ ହେଇକି ରହିଛି, lodged in the human breast. Man must overcome or miss his higher fate. ତାକୁ କଣ କରିବ? ମ୍ୟାନ୍ ମଷ୍ଟ ଓଭରକମ୍, ତାକୁ ଅତିକ୍ରମ କରିବ। ଯଦି ଅତିକ୍ରମ ନ କରିପାରିବ, ତାହେଲେ କଣ ହବ ନା ଟ୍ରେନ୍ ପଳେଇବ, ଆଉ କଣ ଅଛି। ମିସ୍ his higher ଫେଟ୍, ଯୋଉ ଇଏ ଫେଟ୍ ନୁହେଁ, ଯୋଉ ଉଚ୍ଚତର ନିୟତିକୁ ଯୋଗୁ ଯୋଉ ସେ ଗାଡି କଣ କରିବେ, ଫେଲ୍ କରିଯିବେ। This is the inner war without escape. ଇଏ ହଉଛି କୋଉଠି ନା ଆଉଟର ୱାର ହଉନି, ଭାରତ ପାକିସ୍ତାନ ଯୁଦ୍ଧ ହଉନି, କାର୍ଗିଲ ଯୁଦ୍ଧ ହଉନାହିଁ, କିମ୍ବା କ୍ରିମିଆ ଯୁଦ୍ଧ ହଉନାହିଁ, କି ୱାର୍ଲଡ ୱାର ହଉନି। This is the inner war without escape. ଏଇ ହଉଛି ଆନ୍ତଃ ସଂଗ୍ରାମ ୱିଦାଉଟ୍ ଏସ୍କେପ୍, ଖସିକିରି ଯାଇପାରିବେ ନାହିଁ। ସମୟର ଇଶାରାରେ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ। ବନ୍ଦେ ମାତରମ୍।